ଓମ୍ ଶାନ୍ତି। ଆଜି ବାବାଙ୍କର 22/10/2025ର ମହାବାକ୍ୟ ଶୁଣିବା। ମିଠେ ବଚ୍ଚେ, ତୁମମାନେ ଯେତେବେଳେ କାହାକୁ ବି ବୁଝାଉଛ ବା ଭାଷଣ କରୁଛ, ସେତେବେଳେ ବାବା ବାବା କହି କହି ବୁଝାଅ। ବାବାଙ୍କର ମହିମା କର, ତେବେ ତୀର ଲାଗିବ। ଯାହାକୁ ବି ଆମେ ଜ୍ଞାନ ଶୁଣାଉଛୁ, ଭାଷଣ କରୁଛୁ, ଆମେ ଚାହୁଁଛୁ ନା ବେଷ୍ଟ ସ୍ପିଚ୍ ଦେବା, ବହୁତ ଭଲ କହିବା, ସମସ୍ତେ କେମିତି ବାବାଙ୍କୁ ଜାଣିବେ, ବାବାଙ୍କୁ ମାନିବେ, ସମସ୍ତଙ୍କର ଦୁଃଖ କେମିତି ଦୂର ହେବ, ସମସ୍ତେ ଖୁସି ଶାନ୍ତିର କେମିତି ଅନୁଭବ କରିବେ। ତା ପାଇଁ ବାବା କହିଲେ, ଯେତେ ଥର ତୁମେ କହିବ ନା ବାବା ବାବା, ବାରମ୍ବାର ବାବା ବାବା କହିଲେ ସେ ଶବ୍ଦଟା ତାଙ୍କୁ ହୃଦୟକୁ ତୀର ପରି ଲାଗିବ ଆଉ ସେମାନେ ଜ୍ଞାନଟାକୁ ମଧ୍ୟ ବୁଝିପାରିବେ। ଆଜି ବାବାଙ୍କର ପ୍ରଶ୍ନ ଅଛି, ବାବା ଭାରତବାସୀ ସନ୍ତାନମାନଙ୍କୁ ବିଶେଷ ଭାବରେ କେଉଁ ପ୍ରଶ୍ନ ପଚାରୁଛନ୍ତି? ଉତ୍ତର, ତୁମେ ଭାରତବାସୀ ସନ୍ତାନମାନେ ଯେଉଁମାନେ କି ଏତେ ସାହୁକାର ଥିଲ, ସର୍ବଗୁଣ ସମ୍ପୂର୍ଣ୍ଣ, ଷୋଳକଳା ସମ୍ପୂର୍ଣ୍ଣ, ଦେବତା ଧର୍ମର ଥିଲ, ପବିତ୍ର ଥିଲ, କାମ ବିକାରର ବଶୀଭୂତ ହେଉନଥିଲ, ବହୁତ ଧନବାନ ଥିଲ, ପୁଣି ତୁମେମାନେ ଏତେ ଦିବାଲିଆ କିପରି ହେଲ? କାରଣ କ'ଣ ଜାଣିଛ ପିଲାମାନେ? ତୁମେ ଗୋଲାମ କିପରି ହୋଇଗଲ? ଏତେ ସବୁ ଧନ ସମ୍ପତ୍ତି କେଉଁଠି ହରାଇଦେଲ? ବିଚାର କର, ତୁମେ ପବିତ୍ରରୁ ପତିତ କିପରି ହୋଇଗଲ? ତୁମେ ସନ୍ତାନମାନେ ମଧ୍ୟ ଏହିପରି କଥା ସବୁ ବାବା ବାବା କହି ଅନ୍ୟମାନଙ୍କୁ ବୁଝାଅ, ତେବେ ସହଜରେ ବୁଝିଯିବେ। ଆମେ ଯେତେବେଳେ ଅନ୍ୟମାନଙ୍କୁ ଜ୍ଞାନ ଶୁଣିବା, ସେମାନେ କ'ଣ କହିବା? ବାବା କହୁଛନ୍ତି, ଆମେ ଭାରତବାସୀ ଦେବତା ଥିଲେ, ପବିତ୍ର ଥିଲେ, ଷୋଳକଳା ସମ୍ପୂର୍ଣ୍ଣ ଥିଲେ, କୌଣସି ବିକାର ଆମର ନଥିଲା। ଏବେ ଆମେ କେମିତି କାମ ବିକାର ବଶୀଭୂତ ହେଇଗଲେ? ବାବା କହୁଛନ୍ତି, ତୁମକୁ ଏତେ ଧନ ସମ୍ପତ୍ତି ଦେଇଥିଲି, ସ୍ୱର୍ଗର ମାଲିକ କରିଥିଲି, କୁଆଡ଼େ ସବୁ ସମ୍ପତ୍ତି ନେଲ? ବାବା କହୁଛନ୍ତି, ମୁଁ ତୁମକୁ ପବିତ୍ର କରିକି ଛାଡ଼ିଥିଲି, ତୁମେ ପତିତ କେମିତି ହେଲ? ବାବା କହୁଛନ୍ତି, ବିଚାର କର। ଏମିତି ଯଦି କହିବା, ତାହେଲେ ସେମାନେ ସହଜରେ ବୁଝିବେ। ଓମ୍ ଶାନ୍ତି। ଓମ୍ ଶାନ୍ତି କହିବା ଦ୍ୱାରା ମଧ୍ୟ ବାବା ନିଶ୍ଚୟ, ଓମ୍ ଶାନ୍ତି କହିବା ଦ୍ୱାରା ମଧ୍ୟ ବାବା ନିଶ୍ଚୟ ସ୍ମୃତିରେ ଆସିବା ଦରକାର। ଯେତେବେଳେ ଆମେ ଓମ୍ ଶାନ୍ତି କାହାକୁ କହୁଛୁ, ଆମେ ବାବାଙ୍କର ୟାଦ ରହିକି ଓମ୍ ଶାନ୍ତି କହିବା। ବାବାଙ୍କର ପ୍ରଥମ ପ୍ରଥମ କହିବା କଥା ହେଉଛି ମନ ମନା ଭବ। ନିଶ୍ଚୟ ଆଗରୁ ବି କହିଛନ୍ତି, ତେଣୁ ଏବେ ମଧ୍ୟ କହୁଛନ୍ତି ନା। ତୁମେ ସନ୍ତାନମାନେ ବାବାଙ୍କୁ ଜାଣିଛ। ଯେତେବେଳେ କୌଣସି ସଭାକୁ ଭାଷଣ କରିବାକୁ ଯାଉଛ, ସେଇ ଲୋକମାନେ ତ ବାବାଙ୍କୁ ଜାଣିନାହାନ୍ତି, ତେଣୁ ତାଙ୍କୁ ମଧ୍ୟ ଏହିପରି କହିବା ଦରକାର ଯେ ଶିବ ବାବା କହୁଛନ୍ତି, ସିଏ ହିଁ ପତିତ ପାବନ ଅଟନ୍ତି, ତେଣୁ ନିଶ୍ଚିତ ପବିତ୍ର କରିବା ପାଇଁ ହିଁ ଏଠାକୁ ଆସି ବୁଝାଉଛନ୍ତି। ଶିବ ବାବା କହୁଛନ୍ତି ସେ ପତିତ ପାବନ, ତେଣୁ ସିଏ ହିଁ ଏଠାକୁ ଆସୁଛନ୍ତି, ଆମକୁ ବୁଝାଉଛନ୍ତି ଯେ ଆମେ ପତିତରୁ କିପରି ପାବନ ହେବା। ଯେପରି ବାବା ଏଠାରେ ତୁମକୁ କହୁଛନ୍ତି, ହେ ପିଲାମାନେ, ତୁମକୁ ସ୍ୱର୍ଗର ମାଲିକ କରିଥିଲି, ତୁମେ ଆଦି ସନାତନ ଦେବୀ ଦେବତା ଧର୍ମ ଅବଲମ୍ବୀ ବିଶ୍ୱର ମାଲିକ ଥିଲ। ସେହିପରି ତୁମେମାନେ ମଧ୍ୟ କହିବା ଉଚିତ ଯେ ବାବା ଏହିଭଳି କହୁଛନ୍ତି। ଏହିପରି କାହାର ଭାଷଣର ସମାଚାର ଆସିନାହିଁ। ଶିବ ବାବା କହୁଛନ୍ତି, ମୋତେ ଉଚ୍ଚରୁ ଉଚ୍ଚ ମାନୁଛ, ପତିତ ପାବନ ବୋଲି ମଧ୍ୟ ମାନୁଛ। ମୁଁ ଭାରତକୁ ରାଜଯୋଗ ଶିଖାଇବାକୁ ଆସୁଛି, କହୁଛି, ମୋତେ ମନେ ପକାଅ, ମୁଁ ଉଚ୍ଚରୁ ଉଚ୍ଚ ବାବା, ମୋତେ ମନେ ପକାଅ। କାହିଁକି ନା ବାବା ଦାତା ଅଟନ୍ତି। ଆମକୁ ସବୁବେଳେ ସବୁ ଦରକାର ଆଉ ସବୁ ଯାକ ମିଳିବ କେବଳ ବାବାଙ୍କ ପାଖରୁ। ତେଣୁ ବାବାକୁ ଯଦି ମନେ ପକାଇବା ତ ବାବା ଦାତା ଆମକୁ ସବୁବେଳେ ସବୁକିଛି ଦେବେ। ଅନ୍ୟମାନେ କ'ଣ କୁହନ୍ତି? ବ୍ରହ୍ମାଣ୍ଡ ଆମର ସବୁ ଇଚ୍ଛା ପୂରଣ କରୁଛି, ବ୍ରହ୍ମାଣ୍ଡକୁ ଧନ୍ୟବାଦ ଦିଅ, ବ୍ରହ୍ମାଣ୍ଡକୁ ମାଗ, ବ୍ରହ୍ମାଣ୍ଡ ସବୁ ଦେବ। ସେ ବ୍ରହ୍ମାଣ୍ଡର ମାଲିକ କିଏ? ବାବା। ତେଣୁ ବାବାକୁ ସବୁ ମାଗ, ବାବା ସହିତ ଭଲ ରିଲେସନ୍ ରଖ, ବାବା ବାବା କୁହ, ତାହେଲେ ଦାତା ବାବା, ତାଙ୍କୁ ମନେ ପକାଇଲେ ସେ ଆମକୁ ସବୁକିଛି ଦିଅନ୍ତି। ବାସ୍ତବରେ ଭାରତରେ ତୁମେମାନେ ବିଶ୍ୱର ମାଲିକ ଥିଲ ନା? ସେଠାରେ ଅନ୍ୟ କୌଣସି ଧର୍ମ ନଥିଲା। ବାବା ଆମକୁ ବୁଝାଉଛନ୍ତି, ଆମେ ପୁଣି ଆପଣମାନଙ୍କୁ ବୁଝାଉଛୁ। ବାବା ଏମିତି କହିଲେ, କହିକି ପୁଣି କହିବା, ବାବା ଆମକୁ ବୁଝାଉଛନ୍ତି, ପୁଣି ଆମେ ବାବା କହିବା କଥା ଆପଣଙ୍କୁ ବୁଝାଉଛୁ। ବାବା କହୁଛନ୍ତି, ତୁମେ ଭାରତବାସୀ କେତେ ସାହୁକାର ଥିଲ, ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପୂର୍ଣ୍ଣ, ଦେବତା ଧର୍ମର ଥିଲ, ତୁମେ ପବିତ୍ର ଥିଲ, ସେଠାରେ କାମ ବିକାର ନଥିଲା, ବହୁତ ଧନବାନ ଥିଲ। ପୁଣି ବାବା କହୁଛନ୍ତି, ତୁମେ ଏତେ ଦେବାଲିଆ କିପରି ହୋଇଗଲ? କାରଣ କ'ଣ ସେ ବିଷୟରେ ଜଣାଅଛି? ତୁମେ ବିଶ୍ୱର ମାଲିକ ଥିଲ, ଏବେ ତୁମେ କାହିଁକି ବିଶ୍ୱର ଗୋଲାମ ହୋଇଛ? ସମସ୍ତଙ୍କ ଠାରୁ କରଜ ନେଇ ଚାଲିଛ। ଏତେ ସବୁ ପଇସା କୁଆଡ଼େ ଗଲା? ବାବା ପଚାରୁଛନ୍ତି, ହେ ଭାରତବାସୀ, ଏତେ ସବୁ ପଇସା ତୁମର କୁଆଡ଼େ ଗଲା? ବାବାଙ୍କ ସଦୃଶ ତୁମେ ମଧ୍ୟ ଭାଷଣ କଲେ ବହୁତ ଆକର୍ଷିତ ହେବେ। ତୁମମାନେ ବାବାଙ୍କୁ ସ୍ମରଣ କରୁନଥିବାରୁ କାହାକୁ ହେଲେ ତୀର ଲାଗୁନି, ସେଇ ଶକ୍ତି ମିଳୁନି। ନଚେତ୍ ତୁମର ଏଇଭଳି ଭାଷଣ ଥରେ ଶୁଣିଲେ ଚମତ୍କାର ହେଇଯିବ। ଆମେ ଭାଷଣରେ ଚମତ୍କାର କରିବାକୁ ଚାହୁଁଛୁ ନା, ତେଣୁ ସବୁ ପ୍ରତ୍ୟେକ ଲାଇନରେ ଯେମିତି ବାବା କହୁଛନ୍ତି, ବାବା ପଚାରୁଛନ୍ତି, ଏତେ ସବୁ ଧନ ଦେଇଥିଲେ କୁଆଡ଼େ ନେଲ? ଶିବ ବାବା ବୁଝାଉଛନ୍ତି, ଭଗବାନ ତ ଜଣେ ଅଟନ୍ତି, ଯିଏକି ଦୁଃଖ।
ଭାରତରେ ଯେତିକି ସବୁ ଧନ ସମ୍ପତ୍ତି ଥିଲା, ଇଂରେଜମାନେ ଅଧିକାଂଶ ଲୁଟି ଦେଇଛନ୍ତି। ଆଉ ଦ୍ୱିତୀୟ ଲୁଟି ଦେଇଛି ଆମର ପାଞ୍ଚ ବିକାର ବି ଲୁଟିଥିଲା।
ନାଇଁ, ଅନ୍ୟ ଧର୍ମ ଅବଲମ୍ବୀ ମାନେ। ଆମେ ଭକ୍ତି କଲେ ନା, ବିକାର ଧନ ସମ୍ପତ୍ତି କୁଆଡ଼େ ନେଲା? ଭକ୍ତିରେ ଆମେ ମନ୍ଦିର
ହଁ, ବିକାରରେ ତ ଧନ ସମ୍ପତ୍ତି ପଳଉଛି ନା, ଆମର ଯେଉଁ ଫାଲତୁ ୱେଷ୍ଟ ଖର୍ଚ୍ଚ ବି ହେଉଛି ନା। ଏକ ଦୁଇରେ ଭକ୍ତିରେ ବି ସାରିଛନ୍ତି। ଆଉ ପ୍ରଥମ ରିଜନ୍ ହେଉଛି ଯେଉଁଟା ହିଷ୍ଟ୍ରିକାଲ ରିଜନ୍ ହେଉଛି, ଇଂରେଜମାନେ ବି ଲୁଟିଥିଲେ ସେଇଠି ହେଲେ ମଧ୍ୟ ଆମର ବିକାର ଯୋଗୁଁ ଦେଖି ହେଲେ ଜଣେ ଅନ୍ୟ ଜଣ ସହିତ ରାଜାମାନେ ଝଗଡ଼ା କଲେ, ଆଉ ଆମର ଏଇ ଝଗଡ଼ାର ଫାଇଦା ମାନେ ଇଂରେଜମାନେ ଉଠେଇଲେ।
ହେଲା ଯେ ଉଠେଇଲେ ଯେ ନେଲା କିଏ ଧନ ଯାକ? ଅନ୍ୟ ଧର୍ମର ଲୋକମାନେ ନେଇଗଲେ ନା ଆମ ଭାରତରୁ ଧନ ଯାକ। କାରଣ କ'ଣ, ଯେଉଁ ବି କାରଣ ହଉ, ନେଲା କିଏ, ଗଲା କୁଆଡ଼େ ଧନ ସବୁ? ଭାରତର ଧନ ଅନ୍ୟ ଦେଶକୁ ପଳେଇଲା ନା। ଅନ୍ୟ ଦେଶରୁ ନେଲା କିଏ? ଅନ୍ୟ ଦେଶର ଲୋକମାନେ ଆସି ନେଇଗଲେ ନା। ଅନ୍ୟ ଦେଶର ଅନ୍ୟ ଧର୍ମର ଲୋକମାନେ ନେଇଗଲେ ନା। ଆମର ଅନ୍ଧଶ୍ରଦ୍ଧା ଲାଗି ସେମାନେ ଆମ ଉପରେ ରାଜୁତି କଲେ। ବାବା ଏବେ ତଳ ରିସେଣ୍ଟ ମୁରଲୀରେ କହିଥିଲେ ଯେ ଯେଉଁ ଧର୍ମର ତାଙ୍କର ଧର୍ମ ପିତା କିଏ, ସେ ଧର୍ମ କେବେ ସ୍ଥାପନ ହେଲା, ସେମାନେ କ'ଣ ଶୁଣେଇଛନ୍ତି ସମସ୍ତେ ଜାଣୁଛନ୍ତି। କିନ୍ତୁ ଆମ ହିନ୍ଦୁ ଧର୍ମ କେବେ ସ୍ଥାପନ ହେଲା, ଆମର ହିନ୍ଦୁ ଧର୍ମର ପିତା କିଏ, ଆମର ଧର୍ମ ଗ୍ରନ୍ଥର ନାଁ କ'ଣ, କିଛି ଜଣା ନାହିଁ। ଆମେ ଖାଲି ଅନ୍ଧଶ୍ରଦ୍ଧାରେ ଯିଏ ଯାହା କହିଲା ତାହା କରି କରି ସବୁ ପଇସା ଖାଲି କରିଦେଲୁ। ଏବେ ଦେଖ, ପ୍ରପର୍ ଡକ୍ଟର ପାଖକୁ ଯିବା, ପ୍ରପର୍ ମେଡ଼ିସିନ ଆଣିବା, କମ୍ରେ ଆମର ଦେହ ଠିକ୍ ହେଇଯିବ। ଆମେ ଦେହ ଅସୁସ୍ଥ ବୋଲି କହିକି ଯିଏ ଯେଉଁଟା କହେ ତା ପାଖକୁ ଦୌଡ଼ିବା, ଯିଏ ଯାହା କହିବ ସେଇଠିକି ଯିବା, ସବୁ ମେଡ଼ିସିନ ଆଣିବା, ତ ପଇସା ଖାଲି, ଦେହ ମଧ୍ୟ ଠିକ୍ ହେବନି।
ଆଗକାଳର ରାଜାମାନେ ଆଉ ପ୍ରଜାମାନେ, ସାଧାରଣ ପ୍ରଜାମାନେ ମନ୍ଦିର ଉପରେ ବେଶୀ ବିଶ୍ୱାସ କରୁଥିଲେ ଯେ ମନ୍ଦିରରେ ଭଗବାନ ଅଛନ୍ତି। ତେଣୁ କରିକିରି ରାଜାମାନେ ତାଙ୍କର ଅଧିକାଂଶ ସମ୍ପତ୍ତି, ସୁନା ରୂପା ଗହଣା ସବୁ ନେଇକରି ମନ୍ଦିରରେ ରଖୁଥିଲେ। ଆଉ ଇଂରେଜମାନେ ଏହାର ପ୍ରପର ଫାଇଦା ଉଠେଇଥିଲେ।
ଭକ୍ତି ସେ ବି ଶ୍ରେଷ୍ଠାଚାରୀ ଥିଲା, ଏବେ ଭକ୍ତି ମଧ୍ୟ ଭ୍ରଷ୍ଟାଚାର ହେଇଗଲା।
ଆଉ ରାଜାମାନେ ରାଜାମାନଙ୍କୁ ବିଶ୍ୱାସ କରୁନଥିଲେ, ଲୋକମାନଙ୍କୁ ବିଶ୍ୱାସ କରୁନଥିଲେ, କିନ୍ତୁ ମନ୍ଦିରରେ ଏବେ ଆମର ଯେମିତି ବ୍ୟାଙ୍କର ଲକର ସବୁ ଅଛି, ସେ ସମୟରେ ବ୍ୟାଙ୍କର ଲକର ହେଉଛି ମନ୍ଦିର। ଆଉ ଇଂରେଜମାନେ ମନ୍ଦିର ଗୁଡ଼ିକୁ ହିଁ ଟାର୍ଗେଟ କରୁଥିଲେ।
ତେଣୁ ସମସ୍ତଙ୍କୁ ବୁଝାଅ ଯେ ଏତେ ମନ୍ଦିର କରୁଥିଲେ, ଏତେ ଦେବୀ ଦେବତା ପୂଜା କରୁଥିଲେ, ଏତେ ଧନ
ଆଉ ଏବେ ବି ମଧ୍ୟ ସେଇଟା ଏବେ ବି ହେଉଛି ମଧ୍ୟ, ବଡ଼ ବଡ଼ ମନ୍ଦିରରୁ ଲୁଣ୍ଠନ ହେଉଛି ସବୁ ଟଙ୍କା, ସୁନା ରୂପା ସବୁ।
ତ ଯିଏକି ଦୁଃଖହର୍ତ୍ତା ସୁଖକର୍ତ୍ତା, ନୂଆ ଦୁନିଆର ସ୍ଥାପନକର୍ତ୍ତା ଅଟନ୍ତି। ଏହି ଭାରତ ହିଁ ସ୍ୱର୍ଗ ଥିଲା, ହୀରା ନୀଳାର ମହଲ ଥିଲା, ଗୋଟିଏ ହିଁ ରାଜ୍ୟ ଥିଲା, ସମସ୍ତେ କ୍ଷୀରଖଣ୍ଡ ହୋଇ ରହୁଥିଲେ। ଯେପରି ବାବାଙ୍କର ମହିମା ଅସରନ୍ତି ଅଟେ, ସେହିପରି ଭାରତର ମହିମା ମଧ୍ୟ ଅସରନ୍ତି ଅଟେ। ଭାରତର ମହିମା ଶୁଣି ସମସ୍ତେ ଖୁସି ହେବେ। ବାବା ସନ୍ତାନମାନଙ୍କୁ ପଚାରୁଛନ୍ତି, ଏତେ ଧନ ସମ୍ପତ୍ତି କେଉଁଠି ହରାଇଦେଲ? ଭକ୍ତି ମାର୍ଗରେ ତୁମେ କେତେ ଖର୍ଚ୍ଚ କରି ଆସିଛ, କେତେ ମନ୍ଦିର ଆଦି ତିଆରି କରୁଛ? ବାବା କହୁଛନ୍ତି, ଖିଆଲ କର, ତୁମେ ପବିତ୍ରରୁ ପତିତ କିପରି ହୋଇଛ। ଟିକେ ଚିନ୍ତା କର, ଆମେ ଏତେ ପବିତ୍ର ଦେବତା ଥିଲେ, ପତିତ କେମିତି ହେଲେ, ଟିକେ ଚିନ୍ତା କର। କହୁଛନ୍ତି ମଧ୍ୟ ନା, ବାବା ଦୁଃଖରେ ତୁମକୁ ସ୍ମରଣ କରୁଛୁ, ସୁଖରେ କରୁନାହୁଁ। କିନ୍ତୁ ତୁମକୁ କିଏ ଦୁଃଖୀ କରାଉଛି? କିଏ ଦୁଃଖୀ କରାଉଛି? ଘଡ଼ି ଘଡ଼ି ବାବାଙ୍କର ନାମ ନେଇ ଚାଲ। ବାବା କହୁଛନ୍ତି, ତୁମକୁ ଦୁଃଖ କିଏ ଦେଲା? ମୁଁ ତ ଦେଇନି। ତୁମକୁ ଦୁଃଖୀ କିଏ କଲା? ତୁମେ ବାବାଙ୍କର ସନ୍ଦେଶ ଦେଉଛ। ବାବା କହୁଛନ୍ତି, ମୁଁ ତ ସ୍ୱର୍ଗ ଶିବାଳୟ ସ୍ଥାପନ କରିଥିଲି। ସ୍ୱର୍ଗରେ ଏହି ଲକ୍ଷ୍ମୀ ନାରାୟଣଙ୍କ ରାଜ୍ୟ ଥିଲା ନା। ତୁମେ ଏକଥା ମଧ୍ୟ ଭୁଲି ଯାଇଛ। ତୁମକୁ ଏକଥା ମଧ୍ୟ ଜଣା ନାହିଁ ଯେ ରାଧାକୃଷ୍ଣ ହିଁ ସ୍ୱୟଂବର ପରେ ଲକ୍ଷ୍ମୀ ନାରାୟଣ ହେଉଛନ୍ତି। ଶ୍ରୀକୃଷ୍ଣ ଯିଏକି ବିଶ୍ୱର ମାଲିକ ଥିଲେ, ତାଙ୍କଠାରେ କଳଙ୍କ ଲଗେଇ ଦେଇଛ। ମୋତେ ମଧ୍ୟ କଳଙ୍କିତ କରୁଛ। ମୁଁ ତୁମର ସଦ୍ଗତିଦାତା, ତୁମେ ମୋତେ କୁକୁର ବିଲେଇ କଣ ଅନୁକୋଣରେ ଅଛି ବୋଲି କହିଦେଉଛ। ଶ୍ରୀକୃଷ୍ଣଙ୍କୁ ତ ସବୁ ପ୍ରକାର ଆମେ ବଦନାମ କଲେ, କଳଙ୍କ ଲଗେଇଲେ ତାଙ୍କର ଚରିତ୍ରରେ। ଶିବ ବାବା ଭଗବାନଙ୍କୁ ମଧ୍ୟ କ'ଣ କହିଲେ? ବିଲେଇ, କୁକୁର, ମାଙ୍କଡ଼, ଗୋଡ଼ି ପଥର, ବାଲି ସର୍ବବ୍ୟାପୀ କହିଥିଲେ, ସବୁଠି ଅଛନ୍ତି ବୋଲି କହିଲେ। ଗୋଟେ କଥା ଭାବିବା ଉଚିତ ଯେ ଯାହାକୁ ମନେ ପକାଇଲେ ଆମକୁ ଶକ୍ତି ମିଳୁଛି, ସିଏ ଭଗବାନ। ଆମେ ଯଦି କୁକୁର ଭିତରେ ଭଗବାନ ଅଛି ବୋଲି କହି କୁକୁରଟାକୁ ମନେ ପକାଇବା, ମିଳିବ ଆମକୁ ଶକ୍ତି? କୁକୁର ପାଖରୁ, ବିଲେଇ ପାଖରୁ, ଗୋଡ଼ି ପଥର ପାଖରୁ ଶକ୍ତି ମିଳିବ? ଯେତେବେଳେ ଦୁଃଖ ଆସୁଛି, ଆମେ କୁକୁର, ବିଲେଇ, ଗୋଡ଼ି ପଥରକୁ ମନେ ପକାଉନୁ। ଯେତେବେଳେ ଦୁଃଖ ଆସୁଛି, ଆମେ ହେ ଭଗବାନ କହିକି ଉପରେ ଆଡ଼େ ହାତ ଟେକୁଛୁ।
ଭଗବାନଙ୍କୁ ମନେ ପକାଉଛୁ, କିନ୍ତୁ ସେ ଭଗବାନ କିଏ ଜାଣିନୁ। ତେଣୁ ଏ ଯେଉଁ ସର୍ବବ୍ୟାପୀ କହିବା ଦ୍ୱାରା ହିଁ ଆମେ ଭଗବାନଙ୍କଠୁ ଦୂରେଇ ଦୂରେଇ ଯାଉଛନ୍ତି। ମୋତେ ମଧ୍ୟ କଳଙ୍କିତ କରୁଛ, ମୁଁ ତୁମର ସଦ୍ଗତିଦାତା, ତୁମେ ମୋତେ କୁକୁର ବିଲେଇ କଣ ଅନୁକୋଣରେ ଅଛି ବୋଲି କହିଦେଉଛ। ବାବା କହୁଛନ୍ତି ତୁମେ ଏବେ କେତେ ପତିତ ହୋଇଯାଇଛ। ବାବା କହୁଛନ୍ତି ମୁଁ ହେଉଛି ସମସ୍ତଙ୍କର ସଦ୍ଗତିଦାତା ପତିତ ପାବନ, ତୁମେ ପୁଣି ମୋତେ ପତିତ ପାବନୀ ଗଙ୍ଗା କହିଦେଉଛ। ମୋ ସହିତ ଯୋଗ ନ ଲଗାଇବା ଦ୍ୱାରା ତୁମେ ଆହୁରି ପତିତ ହୋଇଯାଉଛ। ମୋତେ ସ୍ମରଣ କଲେ ତୁମର ବିକର୍ମ ବିନାଶ ହେବ। ଘଡ଼ିକୁ ଘଡ଼ି ବାବାଙ୍କୁ ସ୍ମରଣ କରି ତାଙ୍କ ନାମ ନେଇ ବୁଝାଇଲେ ଶିବ ବାବା ମନେ ରହିବେ। କୁହ ଆମେ ବାବାଙ୍କର ମହିମା କରୁଛୁ। ବାବା ନିଜେ କହୁଛନ୍ତି ମୁଁ କିପରି ସାଧାରଣ ପତିତ ଶରୀରରେ ବହୁତ ଜନ୍ମର ଅନ୍ତିମ ସମୟରେ ଆସୁଛି। ଏହାଙ୍କର ହିଁ ବହୁତ ଜନ୍ମ ଅଟେ। ବର୍ତ୍ତମାନ ଏ ମୋର ହୋଇଥିବାରୁ ଏହି ରଥ ଦ୍ୱାରା ତୁମକୁ ବୁଝାଉଛି। ଇଏ ନିଜର ଜନ୍ମକୁ ଜାଣିନାହାନ୍ତି। ଇଏ ହେଉଛନ୍ତି ଭାଗୀରଥ। ଏହାଙ୍କର ମଧ୍ୟ ବାନପ୍ରସ୍ଥ ଅବସ୍ଥାରେ ମୁଁ ଆସୁଛି। କୌଣସି ଶରୀରଧାରୀ ମାନବ ପାଖରେ ପରମାତ୍ମାଙ୍କ ପରିଚୟ ନାହିଁ। ପରମାତ୍ମା ଇଭେନ୍ ଯାହା ଦେହରେ ଆସନ୍ତି। ଶିବ ବାବା ଏହିପରି ବୁଝାଉଛନ୍ତି। ଏପରି ଭାଷଣ କାହାର ଶୁଣିନାହିଁ। ସବୁବେଳେ ଭାଷଣ କଲାବେଳେ ଶିବ ବାବା ଏମିତି ବୁଝାଉଛନ୍ତି, ଶିବ ବାବା କହୁଛନ୍ତି, ବାବା କହୁଛନ୍ତି, ବାବା କହିଲେ ଏମିତି କିଏ ଭାଷଣ କରୁନାହାନ୍ତି। ବାବାଙ୍କର ତ ନାମ ହିଁ ନେଉନାହାନ୍ତି। ସବୁ ଟପିକ୍ ଉପରେ ସମସ୍ତେ ଭାଷଣ କରୁଛନ୍ତି, କିନ୍ତୁ ବାବାଙ୍କର ନାଁ ନେଉନାହାନ୍ତି। ତ ଯିଏ ଯେଉଁ ଟପିକ୍ ଉପରେ କହୁଛି ଲୋକମାନେ ତା ସହିତ ଯୋଡ଼ି ହେଇଯାଉଛନ୍ତି, ବାବା ସହିତ ତ କିଏ ଯୋଡ଼ି ହେଲେନି। ତ ବାବା ଘରୁ ମଧ୍ୟ କିଏ ଆସୁନାହାନ୍ତି ବାବାଙ୍କୁ ନ ଜାଣିବା ଯୋଗୁଁ। ତେଣୁ ବାବା କହୁଛନ୍ତି ସାରା ଦିନ ବାବାଙ୍କୁ ତ ବିଲକୁଲ ବିଲକୁଲ ହିଁ ମନେ ହିଁ ପକାଉନାହାନ୍ତି, ପରଦର୍ଶନ ପରଚିନ୍ତନରେ ଲାଗି ରହୁଛନ୍ତି।
ବାବା କହୁଛନ୍ତି ପିଲାମାନେ ମନେ ପକାଉନାହାନ୍ତି।
ବିଲକୁଲ ମନେ ପକାଉନାହାନ୍ତି।
ହେଲେ ବାବା ଆମକୁ ମନେ ପକାଉଛନ୍ତି।
ବିକାର କିଏ କରୁଛି? ବିକର୍ମ କିଏ କରୁଛି? ପାପ କିଏ କରୁଛି? ବାବା ନା ଆମେ? କିଏ କରୁଛି କୁହ? ପାପ ବାବା କରୁଛନ୍ତି ନା ଆମେ କରୁଛୁ?
ବାବା କହୁଛନ୍ତି ତୁମେ ମାନେ ହଉଛ ମୋର ମିଠା ମିଠା ସନ୍ତାନ ମାନେ, ତ ବାବାଙ୍କୁ ଦୟା ଆସୁଥିବ।
ହଁ, ଦୟା ଆସିଗଲେ ତ ଆମେ ନ ବୁଝିଲେ ହେଲେ, ନ ଡାକିଲେ ହେଲେ, ତାଙ୍କ କଥା ନ ଶୁଣିଲେ ହେଲେ ଆମ ପାଖରେ ଅଛନ୍ତି ଆସିରେ। କିନ୍ତୁ ମନ କିଏ ପକାଏ, ସିଏ ନା ଆମେ? ଆମେ ମନେ ପକେଇଲେ ଆମର ବିକର୍ମ ବିନାଶ ହେବ। ସିଏ ମନେ ପକେଇଲେ ତାଙ୍କୁ କ'ଣ ମିଳିବ? ଆମର ବ୍ୟାଟେରୀ ଡାଉନ୍, ଆମ ମନେ ପକେଇଲେ ତାଙ୍କ ବ୍ୟାଟେରୀରେ ଡାଉନ୍ ହେଇଯିବ। ଆମେ ତାଙ୍କ ମନେ ପକେଇଲେ ସେ ବ୍ୟାଟେରୀ 100%, ଆମେ ମନେ ପକେଇଲେ ଆମର ମଧ୍ୟ ବ୍ୟାଟେରୀ 100% ହେବ। କିନ୍ତୁ ଆମେ ତାଙ୍କର ସନ୍ତାନ ନା, ଆମର ଅବସ୍ଥା ଯାଇ ଟିକେ ଦେଖୁଥାଉଛନ୍ତି ଆଉ କହୁଥାଉଛନ୍ତି, ହେଲେ ମୋତେ ଘଡ଼ି ଘଡ଼ିକି ଭୁଲି ଯାଉଛ, ସେଥିପାଇଁ ତମର ଏମିତି ଅବସ୍ଥା, କେତେବେଳେ କଭି ଖୁସି କଭି କମ୍।
ଆମେ ମନେ ରଖିଲେ ସେ ଆମ ମନେ ରଖିବ ନିଶ୍ଚୟ।
ହଁ, ନିଶ୍ଚୟ।
ସେ ତ ରେଡି ଅଛି।
ହଁ, ୟାଦରୁ ୟାଦ, ବାବା କହିଲା ମାତ୍ରେ ବାବା ହାଜିର। କିନ୍ତୁ ଆମେ ବାବା ଆଲି କହିବା ପାଇଁ ମଧ୍ୟ ଭୁଲି ଯାଉଛୁ।
ଆମେ ଭୁଲି ଯାଉଛୁ, ଏଇ ତ ଅଭିମାନରେ ପଡ଼ିକିରି, ବିକାରରେ ପଡ଼ିକିରି।
ଆମେ ହଁ ହଁ, ମୁଁ ଏହିପରି ବୁଝାଇଲି, ବାବା ବୁଝିପାରୁଛନ୍ତି ଯେ ବର୍ତ୍ତମାନ ତ ତୁମେ ହେଉଛ ପିମ୍ପୁଡ଼ି, ବୁଢ଼ିଆଣୀ ବି ହୋଇନ, ଆଉ ଅହଙ୍କାର କେତେ ରହୁଛି ନାଇଁ କି? ପିମ୍ପୁଡ଼ି ପରି ବୁଦ୍ଧି, ଆରେ ବୁଢ଼ିଆଣୀ ହେଲେ ହେଇନି, ବୁଢ଼ିଆଣୀ ତାଠୁ ଟିକେ ବଡ଼ ନା, ସେତିକି ହେଲେ ହେଇନି, କିନ୍ତୁ ଆମ ବୁଦ୍ଧିର କେତେ ଅହଙ୍କାର।
ଅହଙ୍କାର।
ବୁଝୁନାହାନ୍ତି ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା କହୁଛନ୍ତି। ଶିବ ବାବାଙ୍କୁ ତୁମେମାନେ ଭୁଲି ଯାଇଛ, ବ୍ରହ୍ମାଙ୍କ ଉପରେ ତୁରନ୍ତ ବିଗିଡ଼ି ଯାଉଛନ୍ତି। ବାବା କହୁଛନ୍ତି ତୁମେ ମୋତେ ହିଁ ମନେ ପକାଅ, ତୁମର ମୋ ସହିତ କାମ ରହିଛି, ମୋତେ ମନେ ପକାଉଛ ନା? କିନ୍ତୁ ତୁମକୁ ବି ଜଣା ନାହିଁ ଯେ ବାବା କିଏ, କେବେ ଆସୁଛନ୍ତି। ଗୁରୁମାନେ ତୁମକୁ କଳ୍ପର ଆୟୁଷ ଲକ୍ଷ ଲକ୍ଷ ବର୍ଷ ବୋଲି କହୁଛନ୍ତି ଏବଂ ବାବା କହୁଛନ୍ତି କଳ୍ପ 5000 ବର୍ଷର ଅଟେ। ପୁରୁଣା ଦୁନିଆ ପୁଣି ନୂଆ ହେବ, ନୂଆ ପୁଣି ପୁରୁଣା ହୋଇଛି। ଏବେ ନୂଆଦିଲ୍ଲୀ କେଉଁଠି ଅଛି? ଦିଲ୍ଲୀ ତ ଯେବେ ପରିସ୍ଥାନ ହେବ ତେବେ ଯାଇ ନୂଆଦିଲ୍ଲୀ କୁହାଯିବ। ନୂଆ ଦୁନିଆରେ ନୂଆଦିଲ୍ଲୀ ଯମୁନା କୂଳରେ ଥିଲା, ସେଠାରେ ଲକ୍ଷ୍ମୀ ନାରାୟଣଙ୍କର ମହଲ ଥିଲା, ପରିସ୍ଥାନ ଥିଲା। ଏବେ କବରସ୍ଥାନ ହେବାକୁ ଯାଉଛି, ସବୁ ପୋତି ହେଇଯିବ। ସେଥିପାଇଁ ବାବା କହୁଛନ୍ତି ମୁଁ ସବୁଠାରୁ ଉଚ୍ଚ ବାବା, ମୋତେ ସ୍ମରଣ କଲେ ପବିତ୍ର ହେବ। ବାବା କହୁଛନ୍ତି ଏସବୁ ପୋତି ହେଇଯିବ, ଯାହାକୁ ଦେଖି ଏତେ ଆକର୍ଷଣ ହେଇକିରି ମୋତେ ଭୁଲି ଯାଉଛ, ଏସବୁ ପୋତି ହେଇଯିବ। ସେଥିପାଇଁ ମୋତେ ଟିକେ ସ୍ମରଣ କର, ମୋତେ କାହିଁକି ଭୁଲି ଯାଉଛ? ମୋତେ ସ୍ମରଣ କଲେ ପବିତ୍ର।
ସମସ୍ତ ନ୍ୟୁଜ୍ ପେପରରୁ ବି, ମାନେ ଟେଲିଭିଜନ, ମୋବାଇଲରୁ, ସୋସିଆଲ ମିଡ଼ିଆରୁ ଜାଣୁଛନ୍ତି ଯେ ଦୁନିଆ ଏମିତି ବିନାଶ ହେବ। ଆଜି ନହେଲେ ମଧ୍ୟ ବହୁତ ଦିନ ପରେ ମଧ୍ୟ ଦୁନିଆ ବିନାଶ ହେବ, କିନ୍ତୁ ଚେଞ୍ଜ ହେଉନି।
ବହୁତ ଦିନ
ସେଥିପାଇଁ ମନରେ ଭୟ ରହୁଛି। ତାପରେ ଏଗେନ୍ ଏଗେନ୍ ଟୁ ଏଗେନ୍।
ନାଇଁ, ବହୁତ ଦିନ ପରେ ହେବ ବୋଲି ଭାବୁଛନ୍ତି ତ। ଏବେ ଯେଦିନ ଅଛି କେବେ ବିନାଶ ଯେ ଆମେ ଖାଇ ପିଇକି ମୌଜ କରିବା, ତାପରେ ଦେଖିବା, ଏମିତି ଭାବୁଛନ୍ତି। ଏବେ ହେଇଛି ବୋଲି କହିଲେ ରେଡ଼ି ହେଇଯିବେ।
ଆଉ ଶୁଣାଯାଉଥିଲା ଯେ ବ୍ରହ୍ମା କୁମାରୀ ମାନେ ସବୁ ପ୍ରେଡ଼ିକ୍ସନ୍ କରୁଥିଲେ, ଦୁନିଆ ବିନାଶ 2012ରେ ହେବ, 2020ରେ ହେବ। ତା ତ ସେଇଟା କ'ଣ ପାଇଁ ହେଇପାରୁନି? ଦୁନିଆ ବିନାଶ ଆପଣଙ୍କର ବାବା କ'ଣ ପାଇଁ କରୁନାହାନ୍ତି?
ବାବା ମଝିରେ ମଝିରେ ତମ ଟ୍ୟୁସନ୍ ପିଲାମାନଙ୍କୁ ଟେଷ୍ଟ କରୁନ? ମନ୍ଥଲି ଥରେ, ୱିକଲି ଥରେ, ମଝିରେ ମଝିରେ ଟେଷ୍ଟ କରୁଛ, ମୁଁ ଯଦି ଏତିକି ପାଠ ପଢ଼ିଛି, ପିଲା ପଢ଼ିଛି ନା ନାହିଁ। ସେମିତି ବ୍ରହ୍ମ ବାବା ଥିଲାବେଳେ ମଧ୍ୟ ଏବେ ବିନାଶ ହେଇଯିବ ଡେଟ୍ ଦେଇଦେଲେ, ସେ ଭିତରୁ କେତେ ପିଲା ଘର ଛାଡ଼ି ବାବା ପାଖକୁ ପଳେଇ ଆସୁଥିଲେ, ଆଉ କେତେବେଳେ ଆସୁନଥିଲେ। ତ ବାବା କହୁଥିଲେ, ଯିଏ ଆସିଲେ ସେ ପାସ୍ ହେଇଗଲା।
ମାନେ କାହା ପାଇଁ ଦୁନିଆ ବିନାଶ?
ଆମ ସମସ୍ତଙ୍କର କଲ୍ୟାଣ ଏଥିରେ, ସମସ୍ତଙ୍କର କଲ୍ୟାଣ।
ଆଉ କାହା ପାଇଁ ଦୁନିଆ ବିନାଶ ନାହିଁ?
ବାବା ଥରେ ମୁରଲୀ କହିଛନ୍ତି ଯେ ଆମେ ବିନାଶ ପାଇଁ ପଛରେ ଗୋଡ଼ଉଛନ୍ତି, କିନ୍ତୁ ଆମେ କେବେ ବିନାଶ ମରିବା କେବେ ଆମ ଡେଟ୍ ଜାଣିନାହାନ୍ତି। ତେଣୁ ବିନାଶ ଡେଟ୍ ଦରକାର କ'ଣ?
ନାଇଁ, ବିନାଶ ଡେଟ୍ ଯଦି ମାଗୁଛ, ତମର ସମ୍ପୂର୍ଣ୍ଣ ଡେଟ୍ଟା କୁହ।
ସମ୍ପୂର୍ଣ୍ଣ
ବାବା କହିଲେ, ତମେ ଯୋଉଦିନ ସମ୍ପୂର୍ଣ୍ଣ ବିଲ୍ ମୋତେ ଡେଟ୍ ଦେଇଦିଅ ନା, ସେଇଦିନ ବିନାଶ ଡେଟ୍ ବୋଲି ଭାବିଦିଅ। ହେଲେ ବାବା ଭାବୁଛନ୍ତି, ହଁ, ପିଲାଟା ସମ୍ପୂର୍ଣ୍ଣ ହେଇଛି ବୋଲି ଡେଟ୍ ଦେଉଛନ୍ତି। ହେଲେ ଆମେ ସମ୍ପୂର୍ଣ୍ଣ ହଉନୁ, ସେଥିପାଇଁ ବିନାଶ ହଉନି। କାରଣ ଆମ ଉପରେ ଆଜ୍ଞା ବାବା ତ ଚାହୁଁଛନ୍ତି ପୁରୁଣା ଦିନ ଜଲ୍ଦି ବିନାଶ କରି ନୂଆ ଦିନ ସ୍ଥାପନ, ସେଇଥିପାଇଁ ତ ବାବା ଆସିଛନ୍ତି। କିନ୍ତୁ ଆମକୁ କହିଲେ ଆମେ ତ ଛାଡ଼ିବାର ନାହିଁ ଦେହ ଅଭିମାନ। କ'ଣ କହିଲେ ବାବା? ବୁଢ଼ୀ ବୁଢ଼ୀ ଆଣି ଅଳିଆ ହେଲେ ହେଇନୁ ପିମ୍ପୁଡ଼ି ମୁଣ୍ଡ ହେଲେ ମୋତେ ଏତେ ଅହଙ୍କାର। ଅହଙ୍କାର ଛାଡ଼ିଲେ ନା ପରିବର୍ତ୍ତନ ଆସିବ ଆମ ଭିତରେ, ଗ୍ରହଣ କରିବାର ଶକ୍ତି ବଢ଼ିବ ଆମର। ଆଉ ଯେତେବେଳେ ଗ୍ରହଣ କରିବାର ଶକ୍ତି ବଢ଼ିବ, ଆମ ଭିତରେ ପରିବର୍ତ୍ତନ ଆସିବ। ମୋତେ ସ୍ମରଣ କଲେ ପବିତ୍ର। ସର୍ବଦା ଏପରି ବାବା ବାବା କହି କହି ବୁଝାଅ। ବାବାଙ୍କର ନାମ ନେଉନଥିବାରୁ ତୁମ କଥା କେହି ଶୁଣୁନାହାନ୍ତି। ବାବାଙ୍କ ସ୍ମୃତି ନଥିବାରୁ ତୁମଠାରେ ଶକ୍ତି ଭରୁନାହିଁ। ଦେହ ଅଭିମାନରେ ତୁମେ ଆସିଅଛ। ମାଡ଼ ଖାଉଥିବା ବନ୍ଧନଯୁକ୍ତ ମାତାମାନେ ତୁମଠାରୁ ଅଧିକ ଯୋଗଯୁକ୍ତ ହୋଇ ରହୁଛନ୍ତି। କେତେ ଡାକୁଛନ୍ତି। ବାବା କହୁଛନ୍ତି, ତୁମେ ସମସ୍ତେ ହେଉଛ ଦ୍ରୌପଦୀ, ଏବେ ତୁମକୁ ନଗ୍ନ ହେବାରୁ ବଞ୍ଚାଉଛି। ଏପରି ମାତାମାନେ ମଧ୍ୟ ଅଛନ୍ତି ଯାହାଙ୍କୁ କଳ୍ପ ପୂର୍ବରୁ ପୁତନା ନାମ ଦିଆଯାଇଥିଲା, ତୁମେ ଭୁଲି ଯାଇଛ। କିଏ ଅଛନ୍ତି ଦ୍ରୌପଦୀ ପରି, କିଏ ଅଛନ୍ତି ପୁତନା ପରି। ତେଣୁ ବାବା ଆସନ୍ତି ସମସ୍ତଙ୍କର ଏଠି ରକ୍ଷା କରିବା ପାଇଁ। ବାବା କହୁଛନ୍ତି, ଭାରତ ଶିବାଳୟ ଥିବା ସମୟରେ ତାକୁ ସ୍ୱର୍ଗ କୁହାଯାଉଥିଲା। ଏଠାରେ ପୁଣି ଯାହାଙ୍କ ପାଖରେ ଘର, ବିମାନ ଆଦି ରହିଛି, ସେମାନେ କ'ଣ ଭାବୁଛନ୍ତି? ଆମେ ତ ସ୍ୱର୍ଗରେ ଅଛୁ। ଟଙ୍କା ଅଛି ମାନେ ଆମେ ସ୍ୱର୍ଗରେ ଅଛୁ। କେତେ ମୂଢ଼ମତି ଅଟନ୍ତି। ଟଙ୍କା ଥିଲେ ସ୍ୱର୍ଗରେ ଯେ ଭାବୁଛନ୍ତି, କେତେ ମୂର୍ଖ। ଟଙ୍କା ସହଯୋଗ ଦେବ? କାଗଜର ଟଙ୍କା ପାଣିରେ ଚିରି ଭିଜିକି ଚିରିଯିବ, ସେ ନିଆଁରେ ପୋଡ଼ିଯିବ। ସୁନାର କଏନ୍ ନାହିଁ କି ରୂପାର କଏନ୍ ନାହିଁ, ହେଲେ ମଧ୍ୟ ମଣିଷ ଭାବୁଛି ମୁଁ ସ୍ୱର୍ଗରେ ଅଛି। ପ୍ରତ୍ୟେକ କଥାରେ କୁହ, ବାବା କହୁଛନ୍ତି। ଏକଥା ମୁଁ କହୁନି, ଏକଥା ବାବା କହୁଛନ୍ତି। ଏଇ ହଠଯୋଗୀମାନେ ତୁମକୁ ମୁକ୍ତି ଦେଇପାରିବେ ନାହିଁ। କ୍ଲିୟର କରି ହଠଯୋଗୀମାନେ ତୁମକୁ ମୁକ୍ତି ଦେଇପାରିବେ ନାହିଁ। ଯେତେବେଳେ ସମସ୍ତଙ୍କର ସଦ୍ଗତିଦାତା ଜଣେ ଅଟନ୍ତି, ପୁଣି ଗୁରୁ କ'ଣ ପାଇଁ କରୁଛ? କ'ଣ ତୁମେ ସନ୍ନ୍ୟାସୀ ହେବ ନା ହଠଯୋଗ ଶିଖି ଭ୍ରମରେ ଲୀନ ହେବ? ଲୀନ ତ କେହି ହୋଇପାରିବେ ନାହିଁ। ସମସ୍ତଙ୍କୁ ଅଭିନୟ କରିବାକୁ ହେବ। ସମସ୍ତ ଅଭିନେତା ଅବିନାଶୀ ଅଟନ୍ତି। ଏହା ଅନାଦି ଅବିନାଶୀ ଡ୍ରାମା। ମୋକ୍ଷ କାହାକୁ କିପରି ମିଳିପାରିବ? କାହାକୁ ହେଲେ କେବେ ହେଲେ ମୋକ୍ଷ ମିଳିପାରିବ ହିଁ ନାହିଁ। ବାବା କହୁଛନ୍ତି, ମୁଁ ଏ ସାଧୁମାନଙ୍କର ମଧ୍ୟ ଉଦ୍ଧାର କରିବାକୁ ଆସିଛି। ପୁଣି ଗଙ୍ଗା କିପରି ପତିତ ପାବନ ହୋଇପାରିବ? ତୁମେ ମୋତେ ପତିତ ପାବନ କହୁଛ ନା? ତୁମର ମୋ ସହିତ ଯୋଗ ତୁଟିବା ଦ୍ୱାରା ଏପରି ଅବସ୍ଥା ହୋଇଛି। କାହିଁକି ଆଜି ତୁମ ମନରେ ଦୁଃଖ, ଅଶାନ୍ତି, ଚିନ୍ତା, ଦେହରେ ରୋଗ, ପରସ୍ପର ଭିତରେ ସ୍ନେହ ନାହିଁ, ବିଶ୍ୱାସ ନାହିଁ, ଅଭାବ, ଅସୁବିଧା, ତମ ପ୍ରଧାନ ବାତାବରଣ, ଏସବୁର ଗୋଟିଏ କାରଣ, ବାବାଙ୍କୁ ଆମେ ଭୁଲି ଯାଉଛୁ, ବାବାଙ୍କ ସହିତ କନେକ୍ଟେଡ଼ ରହୁନୁ। ସେଥିପାଇଁ ଆମର ଅବସ୍ଥା ତଳକୁ ଖସିଯାଇଛି। ଏବେ ପୁଣି ମୋ ସହିତ ଯୋଗ ଲଗାଅ, ତେବେ ବିକର୍ମ ବିନାଶ ହେବ। ମୁକ୍ତିଧାମରେ ପବିତ୍ର ଆତ୍ମାମାନେ ରହିଥାନ୍ତି। ବର୍ତ୍ତମାନ ତ ସାରା ଦୁନିଆ ପତିତ ହୋଇଯାଇଛି। ପବିତ୍ର ଦୁନିଆ ବିଷୟରେ ତୁମକୁ ଜଣା ହିଁ ନାହିଁ। ତୁମେ ସମସ୍ତେ ପୂଜାରୀ ଅଟ, କେହି ଜଣେ ହେଲେ ବି ପୂଜ୍ୟ ନାହାନ୍ତି। ତୁମେ ବାବାଙ୍କ ନାମ ନେଇ ସମସ୍ତଙ୍କୁ ଜାଗ୍ରତ
ଏବେ ବି ମଧୁବନରେ କିଏ ପୂଜ୍ୟ ନାହାନ୍ତି?
ପୂଜ୍ୟ ଏ ଶରୀରରେ କେବେ ପୂଜ୍ୟ ହେଇପାରେ? ଶରୀର ବିକାରରୁ ଜନ୍ମ ନେଇଛି ନା।
ବ୍ରହ୍ମା ବାବା ମମ୍ମା ଯେବେ ଶରୀର ଛାଡ଼ିଥିଲେ, ତା ପୂର୍ବରୁ ମାନେ ପବିତ୍ର ହିଁ ଶରୀର ଛାଡ଼ିଥିଲେ ନା ଶରୀର ଛାଡ଼ିଲା ପରେ ପବିତ୍ର ହେଇଥିଲେ?
ଯିଏ ଶରୀର ଛାଡ଼ିଲା ପରେ କିଛି ପୁରୁଷାର୍ଥ ଆଗ ନାହିଁ। ଶରୀର ଛାଡ଼ିଲା ପରେ କିଛି କରିବାର ଆଗ ନାହିଁ। ଯାହା କରିବାର ଅଛି ଶରୀର ଥିଲା ବେଳେ।
ପବିତ୍ର ତାଙ୍କେ ଶରୀର ଛାଡ଼ିବା ପରେ ପବିତ୍ର ହେଇଥିଲେ?
ଶରୀର ଛାଡ଼ିବା ପୂର୍ବରୁ ପବିତ୍ର ହେଲେ ଶରୀର ଛାଡ଼ିଲେ।
ବାବା କଣ ମୋବାଇଲରେ କର୍ମାତୀତ ଅବସ୍ଥା ହେଲେ ଶରୀର ଛାଡ଼ିବ।
ହଁ, ଶରୀର ଛାଡ଼ିବ। ଆଉ ଶରୀର ଛାଡ଼ିଲା ପରେ କିଛି ପୁରୁଷାର୍ଥ ନାହିଁ। ଶରୀର ଛାଡ଼ିଲା ବେଳୁ ଯେଉଁ ଅବସ୍ଥାରେ ଥିବ ସେ ଅବସ୍ଥାରେ ଜନ୍ମ ନେବ। ଆଉ ପୁରୁଷାର୍ଥ କେତେବେଳେ କରିବ?
ଭୂତ କି ପୁରୁଷାର୍ଥ? ଶରୀର ଦ୍ୱାରା ପାପ କରୁଛେ।
ଏବେ ପୃଥିବୀରେ ଯେତିକି ବାବାଙ୍କର ପିଲାମାନେ ସବୁ ଅଛନ୍ତି, କେହି ବି ପବିତ୍ର ନାହାନ୍ତି।
ବାବା ତ କ୍ଲିୟର କରି କହୁଛନ୍ତି, ଆଉ ଯିଏ ସମ୍ପୂର୍ଣ୍ଣ ପବିତ୍ର ହଉଛନ୍ତି ସମସ୍ତେ ପ୍ରୋସେସିଂରେ ଯିଏ ସମ୍ପୂର୍ଣ୍ଣ ପବିତ୍ର ହେଇଯାଏ ସେ ଶରୀର ଛାଡ଼ିଦେବେ।
ସବୁ ଅଛନ୍ତି।
ପତିତ ଶରୀରରେ ପବିତ୍ର ଆତ୍ମା ରହିପାରିବ ନାହିଁ।
ପବିତ୍ର ମାନେ ଆମେ ବୁଝୁଛନ୍ତି କି ଗୋଟେ ଜିନିଷ ନାହିଁ, ଏଇଟା ସବୁ କ୍ଷେତ୍ରରେ ମନ, ବଚନ, କର୍ମ, ଶ୍ୱାସ, ସମ୍ବନ୍ଧ, ସମ୍ପର୍କ ସବୁରେ ହେବାର ଅଛି, ଖାଲି ଏମିତି ଗୋଟେ।
ପବିତ୍ର ମାନେ ଯେ ଖାଲି ବ୍ରହ୍ମଚର୍ଯ୍ୟ ନାହିଁ।
ନାଇଁ।
ପବିତ୍ର ମାନେ ବ୍ରହ୍ମଚାରୀ, ବ୍ରହ୍ମା ବାବାଙ୍କ ଆଚରଣକୁ ଯିଏ ପୁରା ଫଲୋ କରିବ ସେ ବ୍ରହ୍ମଚାରୀ। ଯେଉଁ ବାବା ବିଶ୍ୱର ମାଲିକ କରାଉଛନ୍ତି ତାଙ୍କର ତୁମେ ଗ୍ଲାନି କରୁଛ। ଶ୍ରୀକୃଷ୍ଣ ଛୋଟ ପିଲା, ସର୍ବଗୁଣ ସମ୍ପନ୍ନ, ସେ ଏପରି ଧନ୍ଦା ବସି କିପରି କରିବେ? ଆଉ ଶ୍ରୀକୃଷ୍ଣ ସମସ୍ତଙ୍କର ପିତା କିପରି ହୋଇପାରିବେ? ଭଗବାନ ତ କେବଳ ଜଣେ ଅଟନ୍ତି ନା। ଯେ ପର୍ଯ୍ୟନ୍ତ ମୋର ଶ୍ରୀମତରେ ନ ଚାଲିଛ ସେ ପର୍ଯ୍ୟନ୍ତ କଳଙ୍କ କିପରି ଛାଡ଼ିବ? କଳଙ୍କ କେମିତି ଛାଡ଼ିବ? ବାବାଙ୍କ ଶ୍ରୀମତରେ ପୁରା ପୁରା ଚାଲିଲେ କଳଙ୍କ ଛାଡ଼ିବ। ତୁମମାନେ ସମସ୍ତ ତେଣୁ ସବୁଦିନ ନୋଟ୍ କର ବାବାଙ୍କ ଶ୍ରୀମତ କ'ଣ। ଆଜି ସାରା ଦିନ ମୁଁ ଯାହା ଭାବିଲି, କହିଲି, କଲି, ବାବା ଶ୍ରୀମତ ଅନୁସାରେ ନା? ପଚାର, ଚେକ୍ କର। ତୁମେମାନେ ସମସ୍ତଙ୍କୁ ପୂଜା କରି କରି ତୁମର ଅବସ୍ଥା କ'ଣ ହୋଇଯାଇଛି, ସେଥିପାଇଁ ପୁଣି ମୋତେ ଆସିବାକୁ ପଡ଼ୁଛି। ତୁମେ କେତେ ଧର୍ମଭ୍ରଷ୍ଟ, କର୍ମଭ୍ରଷ୍ଟ ହୋଇଯାଇଛ। କୁହ, ହିନ୍ଦୁ ଧର୍ମ କେବେ କିଏ ସ୍ଥାପନ କରିଥିଲେ? ଏପରି ଆହ୍ୱାନ କରି ଭାଷଣ କର। କୁହ, ବାବା କହିଲେ ଆହ୍ୱାନ କର, ହଁ, ସିଂହ ପରି ଗର୍ଜନ କର ଯେ ହିନ୍ଦୁ ଧର୍ମ କିଏ ସ୍ଥାପନ କରିଥିଲା, କେବେ ସ୍ଥାପନ କରିଥିଲା କୁହ। ତୁମର ଘଡ଼ିକୁ ଘଡ଼ି ବାବା ମନେ ହିଁ ପଡ଼ୁନାହାନ୍ତି। କେବେ କେବେ କେହି ଲେଖୁଛନ୍ତି ଯେ ମୋ ଭିତରେ ବାବା ଆସି ଭାଷଣ କଲେ, ବାବା ବହୁତ ସାହାଯ୍ୟ କରୁଛନ୍ତି। ତୁମେ ଯୋଗର ଯାତ୍ରାରେ ନ ରହିବାରୁ ପିମ୍ପୁଡ଼ି ମାର୍ଗର ସେବା କରୁଛ। ବାବା ୟାଦ କଲେ ବାବା ଆମ ଦ୍ୱାରା ସେବା କରୁଛନ୍ତି, କିନ୍ତୁ ଆମେ ବାବା ଭୁଲିଯିବା ଯୋଗୁଁ ଆମ ସେବାଟା ପିମ୍ପୁଡ଼ି ପରି ଚାଲିଛି। ବାବାଙ୍କ ନାମ ନେବ ତେବେ ଯାଇ କାହାକୁ ତୀର ଲାଗିବ। ବାବା ବୁଝାଉଛନ୍ତି ପିଲାମାନେ, ତୁମେ ହିଁ ଅଲରାଉଣ୍ଡର, 84 ଜନ୍ମର ଚକ୍ର ଲଗାଇଛ, ତେଣୁ ତୁମକୁ ହିଁ ଆସି ବୁଝାଇବାକୁ ହେବ। ମୁଁ ଭାରତରେ ହିଁ ଆସି ଯିଏ ପୂଜ୍ୟ ଥିଲେ ସେଇମାନେ ପୂଜାରୀ ହେଉଛନ୍ତି, ମୁଁ ତ ପୂଜ୍ୟ ପୂଜାରୀ ହେଉନାହିଁ। ବାବା ସଦା ପୂଜ୍ୟ। ଆମେ ପୂଜ୍ୟ ଥିଲେ ପୂଜାରୀ ହେଉଛୁ। ବାବା ଆସନ୍ତି ଆଉ ଥରେ ଆମ ପୂଜାରୀରୁ ପୂଜ୍ୟ ହେଉଛୁ। ବାବା କହୁଛନ୍ତି ଏଇ ଧୁନ ଲାଗି ରହିବା ଉଚିତ। ତୁମେ ଏହିପରି ଭାଷଣ କରିବାର ଶୁଣିଲେ ଯାଇ ବୁଝିବି ଯେ ତୁମେ ଚିଣ୍ଟିରୁ ମକୋଡ଼ା ଅର୍ଥାତ୍ ପିମ୍ପୁଡ଼ିରୁ ବୁଢ଼ିଆଣୀ ହୋଇଛ। ବାବା କହୁଛନ୍ତି ମୁଁ ତୁମକୁ ପାଠ ପଢ଼ାଉଛି, ତୁମେ କେବଳ ମୋତେ ମନେ ପକାଅ। ଏ ରଥ ଦ୍ୱାରା ତୁମକୁ କହୁଛି ଯେ କେବଳ ମୋତେ ମନେ ପକାଅ, ଏଇ ରଥକୁ ବି ମନେ ପକାଅନି। ବାବା ଏପରି କହୁଛନ୍ତି, ବାବା ଏପରି ବୁଝାଉଛନ୍ତି, ତୁମେ ଏପରି କହି ଦେଖ ତୁମର କେତେ ପ୍ରଭାବ ବାହାରୁଛି। ବାବା କହୁଛନ୍ତି ଦେହ ସହିତ ସବୁ ସମ୍ବନ୍ଧରୁ ବୁଦ୍ଧିର ଯୋଗ ତୁଟାଇ ଦିଅ। ବାବା କହୁଛନ୍ତି ଦେହଠାରୁ ଦେହ ସହିତ ସବୁ ଦେହଧାରୀମାନଙ୍କ ଠାରୁ ସମ୍ବନ୍ଧ ତୁଟେଇ ଦିଅ। ହେଲେ ଯଦି ଭଗବାନ ଦେହଧାରୀ ତାହେଲେ କେବେ କହିବେ କି ଦେହଧାରୀଠୁ ବୁଦ୍ଧି ତୁଟାଅ? ଅର୍ଥ ଏଠି ପ୍ରମାଣିତ ହେଉଛି ଭଗବାନ ଦେହଧାରୀ ନୁହନ୍ତି, ସେ ଜନ୍ମ ମରଣ ଚକ୍ରରେ ଆସୁନାହାନ୍ତି। ତାଙ୍କ କଥାରୁ ଆମେ ତାଙ୍କୁ ଜାଣିପାରିବା ନା। ନିଜ ଦେହକୁ ବି ଛାଡ଼ିଦେଲ, ବାକି ଆତ୍ମା ରହିଲା। ନିଜକୁ ଆତ୍ମା ଭାବି ମୋତେ ମନେ ପକାଅ। କେହି କେହି କହୁଛନ୍ତି ଅହಂ ବ୍ରହ୍ମସ୍ମି, ମାୟାର ଆମେ ମାଲିକ ଅଟୁ। ବାବା କହୁଛନ୍ତି ତୁମେ ଏକଥା ମଧ୍ୟ ଜାଣିନାହ ଯେ ମାୟା କାହାକୁ କୁହାଯାଉଛି ଏବଂ ସମ୍ପତ୍ତି କାହାକୁ କୁହାଯାଉଛି। ତୁମେ ଧନକୁ ମାୟା କହିଦେଉଛ। ଏହିପରି ଭାବେ ତୁମେ ବୁଝାଇ ପାରିବ। ବହୁତ ଭଲ ଭଲ ସନ୍ତାନମାନେ ମୁରଲୀ ମଧ୍ୟ ପଢ଼ୁନାହାନ୍ତି। କହୁଛନ୍ତି ମୁଁ ଭଲ ବାବାର ପିଲା, ଦେଖିଲା ବେଳୁ ମୁରଲୀ କେବେ ହେଲେ ପଢ଼ୁନାହାନ୍ତି। ସେ କି ଭଲ ପିଲା ବାବାର? ବାବାଙ୍କୁ ସ୍ମରଣ କରୁନଥିବାରୁ ତୀର ଲାଗୁନି, କାହିଁକିନା ଯୋଗର ବଳ ମିଳୁନି।
ସେମାନେ ଜ୍ଞାନୀ ଆତ୍ମା, ସେମାନେ ବାବା ଯେହେତୁ ସେମାନଙ୍କୁ ଭଲ ପିଲା ବୋଲି କହିଲେ ନିଶ୍ଚିତ ଭାବରେ ଜ୍ଞାନୀ ଆତ୍ମା, କିନ୍ତୁ ଯୋଗ୍ୟ ଆତ୍ମା କି ମୁରଲୀ ପଢ଼ୁନଥିବେ ଏମିତି ବି ହେଇପାରେ।
ହଁ, ଜ୍ଞାନୀ ଭଲ ପିଲା, ଭଲ ପିଲାମାନେ ସେବା କରୁଛି, ସେବା ବଡ଼ ପ୍ୟାରରେ କରୁଛନ୍ତି, ମାତ୍ର ଜ୍ଞାନ ଯୋଗ ନାହିଁ। ସେମାନଙ୍କୁ ବାବା କହୁଛନ୍ତି ଜ୍ଞାନ ଯୋଗ ନଥାଇ ସେବା କଲେ ରିଜଲ୍ଟ କ'ଣ ଆସିବ? ପିମ୍ପୁଡ଼ି ମାର୍ଗର ସେବା ହେବ। ଜ୍ଞାନ ଯୋଗ ସହିତ ସେବା କଲେ ବିହଙ୍ଗ ମାର୍ଗର ସେବା ହେବ। ଯେଉଁ ଯୋଗ ବଳ ଦ୍ୱାରା ତୁମେ ବିଶ୍ୱର ମାଲିକ ହେଉଛ, ତୁମେ ପ୍ରତ୍ୟେକ କଥାରେ ବାବାଙ୍କର ନାମ ନେଲେ କେବେ କେହି କିଛି ହେଲେ କହିପାରିବେ ନାହିଁ। ସମସ୍ତଙ୍କର ଭଗବାନ ପିତା ତ ଜଣେ, ଏପରି ନୁହେଁ କି ସମସ୍ତେ ଭଗବାନ ଅଟନ୍ତି। କହୁଛନ୍ତି ଆମେ ଅମୁକ ସନ୍ନ୍ୟାସୀଙ୍କର ଅନୁଗାମୀ ଅଟୁ। ସେ ସନ୍ନ୍ୟାସୀ, ତୁମେ ଗୃହସ୍ଥୀ, ପୁଣି ତୁମେ ଅନୁଗାମୀ କିପରି ହେଲ? ଆମେ ସେ ସନ୍ନ୍ୟାସୀର ଫଲୋଅର, ସେ ତ ସନ୍ନ୍ୟାସୀ, ତମେ ତ ଗୃହସ୍ଥୀ, ଆଉ ଫଲୋ କେମିତି କଲ? ଫଲୋ ମାନେ ସେ ଯେମିତି ତମେ ସେମିତି ହେବାର ଅଛି, ଖାଲି ଡ୍ରେସଟା ଚେଞ୍ଜ କରିଦେଲେ ହେବ କି?
ଲାଇଫଷ୍ଟାଇଲ୍ ମଧ୍ୟ ଚେଞ୍ଜ ହେବାର ଅଛି ନା। ଗାୟନ ମଧ୍ୟ କରୁଛନ୍ତି ମିଛ ମାୟା, ମିଛ କାୟା, ମିଛ ସବୁ ସଂସାର। ସତ୍ୟ ତ ହେଉଛନ୍ତି ଏକମାତ୍ର ବାବା। ସେ ନ ଆସିବା ପର୍ଯ୍ୟନ୍ତ ଆମେ ସଚ୍ଚା ହୋଇପାରିବା ନାହିଁ। ମୁକ୍ତି ଜୀବନ ମୁକ୍ତି ଦାତା ଜଣେ ହିଁ ଅଟନ୍ତି, ବାକି କେହି ମୁକ୍ତି ଦେଉନାହାନ୍ତି, ଯାହାଦ୍ୱାରା କି ଆମେ ତାଙ୍କର ହେବୁ। ବାବା କହୁଛନ୍ତି ଏହା ମଧ୍ୟ ଡ୍ରାମାରେ ଥିଲା, ଏବେ ସାବଧାନ ହୋଇ ଆଖି ଖୋଲ। ବାବା ଏପରି କହୁଛନ୍ତି, ଏକଥା କହିବା ଦ୍ୱାରା ତୁମେ ମୁକ୍ତ ହୋଇଯିବ, ତୁମ ସାଥିରେ କେହି ଯୁକ୍ତିତର୍କ କରିବେ ନାହିଁ। କୁହ ତାଙ୍କୁ ଆଖି ଖୋଲ, ପରମାତ୍ମା ଆସି କହୁଛନ୍ତି। ହଁ, ଶାସ୍ତ୍ର ତ ବହୁତ ପଢ଼ିଛ, ଏବେ ଟିକେ ଆଖି ଖୋଲ, ବାବା କ'ଣ କହୁଛନ୍ତି ଶୁଣ। ତ୍ରିମୂର୍ତ୍ତି ଶିବ ବାବା କହିବାକୁ ହେବ, କେବଳ ଶିବ ନୁହେଁ, ତ୍ରିମୂର୍ତ୍ତିକୁ କିଏ ରଚନା କରୁଛନ୍ତି, ବ୍ରହ୍ମ ଦ୍ୱାରା କିଏ ସ୍ଥାପନା କରୁଛନ୍ତି? ଏକ ତ ଭଗବାନ ସର୍ବବ୍ୟାପୀ ନୁହନ୍ତି, ତା ବିଷୟରେ କୁହ। ଦ୍ୱିତୀୟରେ ଭଗବାନ କହୁଛନ୍ତି ଦେହଧାରୀମାନଙ୍କୁ ଭୁଲ। ତୃତୀୟରେ ବାବା କ'ଣ କଲେ? ବ୍ରହ୍ମଙ୍କୁ ମଧ୍ୟ କିଏ ସ୍ଥାପନା କଲା? ବିଷ୍ଣୁ ଶଙ୍କରଙ୍କ ଦ୍ୱାରା ଏସବୁ କିଏ କରୁଛି? ବ୍ରହ୍ମା କ'ଣ ସୃଷ୍ଟିକର୍ତ୍ତା? ଏପରି ନିଶାର ସହିତ କୁହ, ତେବେ ଯାଇ କାମ କରିପାରିବ, ନଚେତ୍ ଦେହ ଅଭିମାନରେ ରହି ଭାଷଣ କରୁଛ। ବାବା ଯେଉଁ ପଏଣ୍ଟସ୍ କହୁଛନ୍ତି ସେ ପଏଣ୍ଟସ୍ ଯଦି ଅଥରିଟିର ସହିତ କହିବା ତାହେଲେ ସମସ୍ତଙ୍କୁ ତୀର ଲାଗିବ, ନଥିଲେ ବାବା କହିଲେ ଦେହ ଅଭିମାନରେ ରହି ଭାଷଣ କଲେ କିଛି ପ୍ରଭାବ ପଡ଼ିବ ନାହିଁ। ବାବା ବୁଝାଉଛନ୍ତି ଏହା ଅନେକ ଧର୍ମର କଳ୍ପବୃକ୍ଷ ଅଟେ। ପ୍ରଥମେ ହେଉଛି ଦେବୀ ଦେବତା ଧର୍ମ। ଏବେ ସେଇ ଦେବତା ଧର୍ମ କୁଆଡ଼େ ଗଲା? ପଚାର ଭାଷଣରେ, ସଭାରେ ଯେ ସେ ଦେବତା ଧର୍ମ ଆମର କୁଆଡ଼େ ଗଲା? ଲକ୍ଷ ଲକ୍ଷ ବର୍ଷ କହିଦେଉଛନ୍ତି, କିନ୍ତୁ ଏହା ତ 5000 ବର୍ଷର କଥା। ତୁମେ ତାଙ୍କର ମନ୍ଦିର ମଧ୍ୟ ତିଆରି କରିଚାଲିଛ। ଦେଖାଉଛନ୍ତି ପାଣ୍ଡବ ଏବଂ କୌରବଙ୍କର ଲଢ଼ାଇ ଲାଗିଥିଲା, ଦେବତାମାନଙ୍କର ମନ୍ଦିର ତିଆରି କରୁଛୁ, ଦେବତାମାନଙ୍କର ମୂର୍ତ୍ତି ବସାଉଛୁ, ଅର୍ଥାତ୍ ଦେବତାମାନେ ଏ ଦୁନିଆରେ ନିଶ୍ଚୟ ଥିଲେ, ସେଥିପାଇଁ ପୂଜା କରୁଛୁ। କିନ୍ତୁ ଲକ୍ଷ ଲକ୍ଷ ବର୍ଷ କହିଦେଲେ, ଲକ୍ଷ ଲକ୍ଷ ବର୍ଷ କହିଲେ କୌଣସି ଜିନିଷର ଅସ୍ତିତ୍ୱ ରହୁଛି କି? ଆକ୍ଚୁଆଲି 5000 ବର୍ଷ ତଳେ ଦୁନିଆରେ ଭାରତରେ ଦେବତା ଚୈତନ୍ୟରେ ଥିଲେ। ଦେଖାଉଛନ୍ତି ପାଣ୍ଡବ ଏବଂ କୌରବଙ୍କର ଲଢ଼େଇ ଲାଗିଥିଲା, ପାଣ୍ଡବମାନେ ପାହାଡ଼ ଉପରେ ପଡ଼ି ମୃତ୍ୟୁବରଣ କଲେ। ପୁଣି କ'ଣ ହେଲା? ମୁଁ କିପରି ହିଂସା କରିବି? ମୁଁ ତ ତୁମକୁ ଅହିଂସକ ବୈଷ୍ଣବ କରୁଛି। ବାବା କହିଲେ କୌରବ ପାଣ୍ଡବ ଯୁଦ୍ଧ ଦେଖିଦେଲେ, ଭଗବାନ ଯୁଦ୍ଧ ଶିଖେଇଲେ ପାଣ୍ଡବମାନଙ୍କୁ। ଆରେ ଯୁଦ୍ଧ ଶିଖେଇଲେ, ଭଗବାନ କେବେ ହିଂସା ଶିଖେଇବେ? ଭଗବାନ କେବେ ମଧ୍ୟ ହିଂସା ଶିଖେଇବେ। ଘରେ ପ୍ରପର୍ଟି ଭାଗ ହେଲେ ମଧ୍ୟ ଦି ଭାଇ ଝଗଡ଼ା କଲେ ମା କହେ ହୋରେ କାର ଟିକେ ଗୁଣା କାର ଟିକେ ଅଧିକ ହେଲେ କ'ଣ ହେଲା, ତୋ ଭାଇ ନା। ଯଦି ଘରେ ମା ଦୁଇଟା ଛୁଆର ମା ହେଇକି କାହାକୁ କିଏ ମାରନି, କାହା ସହିତ କିଏ ଝଗଡ଼ା କରନି କହୁଛନ୍ତି, ଆଉ ଭଗବାନ ସାରା ସୃଷ୍ଟିର ମାଲିକ ଆମକୁ ଶିଖେଇବେ ତାକୁ ମାରେ, ତାକୁ ଭୁସେ, ତାକୁ ଆଣେ, ତାକୁ କାଟେ, ତାର ବଂଶ ନିପାତ କରିଦେ, ତୁ ଆଗା ରାଜା ହବୁ, କହିବେ କେବେ? ଏଇଟା ଅସମ୍ଭବ। କିନ୍ତୁ ଏସବୁ ଶାସ୍ତ୍ରରେ ଲେଖି ଲେଖି ପଢ଼ି ପଢ଼ି ଶୁଣି ଶୁଣି ସେସବୁ ଆମ ମାଇଣ୍ଡରେ ପ୍ରିଣ୍ଟ ହେଇଯାଇଛି। ମିଛ ମାୟା ମିଛ କାୟା, ହଁ ସବୁ ମିଛ କଥା ବୁଦ୍ଧିରେ ଏମିତି ଫିଟ୍ ହେଇଯାଇଛି। ସତ୍ୟମ ଶିବମ ସୁନ୍ଦରମ ପରମାତ୍ମା, ସେ ସତ କଥା କହିଲେ ମଧ୍ୟ ବୁଝା ପଡ଼ୁନି। କାହିଁକି? ତମ ପ୍ରଧାନ ବାତାବରଣର ପ୍ରଭାବ ଆମ ଉପରେ ବେଶୀ ପଡ଼ୁଛି। ଆଉ ବାତାବରଣ ତମ ପ୍ରଧାନ, ଆମେ ଯୋଗ କରୁନେ, ତ ଆମର ପ୍ରଭାବ ତାଙ୍କ ଉପରେ ପଡ଼ୁନି, ତାଙ୍କର ପ୍ରଭାବ ଆମ ତମ ପ୍ରଧାନ ବାତାବରଣ ଲୋକ ସଂଖ୍ୟା ଅଧିକ, ଆମେ ବାବାର ପିଲା ବହୁତ କମ୍, ଆହୁରି ଆମେ ଯୋଗ କରୁନୁ, ତ ନିଶ୍ଚିତ ରୂପେ ସେ ପ୍ରଭାବ ଆମ ଉପରେ ପଡ଼ିଯାଉଛି, ଆମର ପ୍ରଭାବ ତାଙ୍କ ଉପରେ ପକାଇ ପାରୁନାହାନ୍ତି। ମୁଁ ତ ତୁମକୁ ଅହିଂସକ ବୈଷ୍ଣବ କରୁଛି, କାମରୂପୀ କଟୁରୀ ଦ୍ୱାରା ଆଘାତ ନ କରିବା, ଏହାକୁ ହିଁ ବୈଷ୍ଣବ କହୁଛନ୍ତି। ବାବା କହିଲେ ମୁଁ ତୁମକୁ ତ ବୈଷ୍ଣବ କରୁଛି, ଡବଲ ଅହିଂସକ। ଏହାକୁ ସେମାନେ ହେଲେ ବିଷ୍ଣୁଙ୍କର ବଂଶାବଳୀ। अच्छा, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार गुड मॉर्निंग और नमस्ते नमस्ते नमस्ते। ଧାରଣା ପାଇଁ ମୁଖ୍ୟ ସାର ନମ୍ବର 1, ସେବାରେ ସଫଳତା ପ୍ରାପ୍ତ କରିବା ପାଇଁ ଅହଙ୍କାରକୁ ଛାଡ଼ି ପ୍ରତ୍ୟେକ କଥାରେ ବାବାଙ୍କର ନାମ ଉଚ୍ଚାରଣ କରିବା ହେବ। ବୁଦ୍ଧିରେ ଗୋଟିଏ କଥା ରଖିବା, ଏଠି କରି କରିବା ବାଲା ବାବା। ଜ୍ଞାନ ମଧ୍ୟ ବାବାଙ୍କର, ଧନ ମଧ୍ୟ ବାବାଙ୍କର, ଏ ଦେହ ମଧ୍ୟ ବାବା ଦେଇଛନ୍ତି, କାହିଁକିନା ପ୍ରକୃତିର ମାଲିକ ବାବା। ଆମର ଜିନିଷ ଗୋଟିଏ ଜିନିଷ ଖାଲି ଆମର ଅହଙ୍କାରଟା ଖାଲି ଆମର, ବାକି ସବୁ ଗୁଣ ମଧ୍ୟ ବାବାଙ୍କର। ସେଥିପାଇଁ ବାବା କହିଲେ ହଁ, ଆଉ ପାଞ୍ଚ ବିକାରର ଜନନୀ ଅହଙ୍କାର, ଜନନୀ ଯୁଆଡ଼େ ପିଲା ଛୁଆ ସିଆଡ଼େ।
ପାଞ୍ଚ ବିକାର ବି ଆମର।
ଆଉ ସେଥିପାଇଁ ଯୋଗଯୁକ୍ତ ସ୍ଥିତିରେ ରହି ସେବା କରିବା ଉଚିତ। ପରଦର୍ଶନ ପରଚିନ୍ତନରେ ନିଜର ସମୟ ନଷ୍ଟ କରିବାର ନାହିଁ। ସାରା ଦିନ ଲୋକମାନେ କ'ଣ କରୁଛନ୍ତି? ପରଚିନ୍ତନ ପରଦର୍ଶନ। ବାବା କ'ଣ କହୁଛନ୍ତି? ଦୁନିଆ ଲୋକ ପରଚିନ୍ତନ ପରଦର୍ଶନ କରୁଛନ୍ତି, ତମେ ପରଚିନ୍ତନ ପରଦର୍ଶନ କରନି, ତମେ ସେବା କର, ପର ଉପକାର କର।
ତାପରେ ପରବଶ।
ତମେ ପର ଉପକାର କର। ସଚ୍ଚା ସଚ୍ଚା ବୈଷ୍ଣବ ହେବାକୁ ପଡ଼ିବ। କୌଣସି ପ୍ରକାର ହିଂସା କରିବାର ନାହିଁ। ଦେହ ସହିତ ସବୁ ସମ୍ବନ୍ଧର ବୁଦ୍ଧିଯୋଗ ତୁଟାଇ ଦେବାକୁ ହେବ। ସଚ୍ଚା ସଚ୍ଚା ବୈଷ୍ଣବ ହେବାକୁ ପଡ଼ିବ। ବିକାରକୁ ଉପରେ ବିଜୟ ପ୍ରାପ୍ତ କରିବାର ଅଛି। କୌଣସି ପ୍ରକାର ହିଂସା କରନି। ଦେହ ସହିତ ସବୁ ସମ୍ବନ୍ଧର ବୁଦ୍ଧିଯୋଗ ତୁଟାଇବାକୁ ହେବ। ଦେହ ସହିତ, ଦେହଧାରୀମାନଙ୍କ ସହିତ ବୁଦ୍ଧି ଗଲା ମାନେ ଭୁଲ ତ ଆମ ଦ୍ୱାରା ନିଶ୍ଚିତ ହେଉଛି। ଦେହ ଅଭିମାନରେ ଯେତେ ମୁକ୍ତ ହେବା, ଆତ୍ମ ଅଭିମାନୀ ସ୍ଥିତିରେ ବାବାଙ୍କ ପାଖରେ ବାବା ୟାଦ ରହିବା, ତେବେ ହିଁ ଏକ ତ ବିକର୍ମ ବିନାଶ ହେବ, ଦ୍ୱିତୀୟରେ ଆମ ଦ୍ୱାରା କୌଣସି ବିକର୍ମ ହେବନି, ତୃତୀୟରେ ଆମ ଦ୍ୱାରା ପୁଣ୍ୟର ଖାତା ଜମା ହେବ। ବରଦାନ: ହାଁଜି କରିବାର ଧାରଣା ଦ୍ୱାରା ସେବା କ୍ଷେତ୍ରରେ ମହାନ ହେଉଥିବା ସମସ୍ତଙ୍କର ଆଶୀର୍ବାଦର ପାତ୍ର ହୁଅ। ସେବା ମିଳିଲେ ହଁ କହିବାର ଜାଣିବାର ଅଛି। ହାଁଜି, ଯାହା ବି ସେବା ମିଳିଲା ହାଁଜି। ମମ୍ମା ବାବା ନମ୍ବର ୱାନ୍ ଆତ୍ମା କାହିଁକି ହେଲେ? ଶିବ ବାବା ଯାହା କହୁଥିଲେ ହାଁଜି। ମମ୍ମା ବାବାଙ୍କୁ ଦେଖି ବଡ଼ ଦାଦିମାନେ, ଦିଦିମାନେ, ଭାଇମାନେ ହାଁଜିର ପାଠ ପକ୍କା କଲେ। ତ ସେବା କ୍ଷେତ୍ରରେ ସେଇମାନେ ମହାନ ହେବେ, ସେମାନଙ୍କୁ ହିଁ ସମସ୍ତଙ୍କର ଆଶୀର୍ବାଦ ମିଳିବ। ଯେକୌଣସି ସେବାକୁ ଖୁସି ଏବଂ ଉମଙ୍ଗ ଉତ୍ସାହରେ କରିବା ସହିତ ସର୍ବଦା ଏ ଧ୍ୟାନ ରହିଥାଉ ଯେ ଯାହା ବି ସେବା କରୁଛ, ତାହା ଦ୍ୱାରା ସମସ୍ତଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ହେବା ଦରକାର। କାହିଁକିନା ଯେଉଁଠାରେ ଆଶୀର୍ବାଦ ମିଳିଥିବ, ସେଠାରେ ମେହନତ କରିବା ପାଇଁ ପଡ଼ିବ ନାହିଁ। ସେବା କଲେ ମାନେ ସମସ୍ତଙ୍କର ଆଶୀର୍ବାଦ ମିଳିବାର ଅଛି। ଆଶୀର୍ବାଦ ମିଳିଲେ ଆମ ମେହନତ କରିବାକୁ ପଡ଼ିବନି। ଆମେ ସେବା କରୁଛେ ତ ମେହନତ ଲାଗୁଛି, ଅର୍ଥ ଆମେ ସେବା ସେ ପ୍ରକାର କରୁଛନ୍ତି। ତେଣୁ ଏ ଲକ୍ଷ୍ୟ ରଖ ଯେ ଯେଉଁମାନଙ୍କ ସମ୍ପର୍କରେ ଆସୁଛ, ସେମାନଙ୍କ ଠାରୁ ଆଶୀର୍ବାଦ ନେଇ ଚାଲ। ଯେଉଁମାନଙ୍କ ସମ୍ପର୍କରେ ଆସୁଛ, ସେମାନଙ୍କ ଠାରୁ ଆଶୀର୍ବାଦ ନେଇ ଚାଲ। କେମିତି ମିଳିବ ଆଶୀର୍ବାଦ? ଯାହାକୁ ଦେଖିଲେ ଟିକେ ସ୍ମାଇଲ୍ ତ ଦେଇପାରିବ, ଟିକେ ତ ହସିପାରିବ। ଟିକେ ହସିଦେଲ ମାନେ ସିଏ ମଧ୍ୟ ତୁମକୁ ଦେଖି ହସିଥିଲା, ତା ମନଟା ହାଲକା ହେଲା ନା ନାହିଁ? ସେଇଟା ମଧ୍ୟ ତ ଆଶୀର୍ବାଦ ନା। ତେବେ ସବୁ କଥାରେ ହାଁଜି କରିବା ଅର୍ଥାତ୍ ଆଜ୍ଞାକାରୀ ହେବାର ଧାରଣା ହିଁ ଆଶୀର୍ବାଦ ନେବାର ସାଧନ ଅଟେ। ଆଶୀର୍ବାଦ କେମିତି ମିଳିବ? ହଁ କରିବା, ହଁ କରିବା, ହଁ କହିକି କାମଟି କରିବା, ତାହେଲେ ଆମକୁ ଆଶୀର୍ବାଦ ମିଳିବ। ଏମିତି ମଧ୍ୟ ବହୁତ ଚାଲାକ ଅଛନ୍ତି ସଂଗଠନରେ, ଯାହା ବି କଲେ ହଁ କହିଦେବେ, ମାତ୍ର କେବେ କରିବେନି, ମାତ୍ର କେବେ ନାଇଁ କରିବେନି, ହଁ ଆଗା କହିବେ। ଏଇଟା ଠିକ୍ ନୁହଁ, ଯୁକ୍ତି ନୁହଁ। ଆମେ କ'ଣ ପାଇଁ ନାଇଁ କରୁଛୁ? ଆମ ପରିବାର ନା, ଏଇଟା ଈଶ୍ୱରୀୟ ପରିବାର।
କାମ ହେଲେ ଭାବିବାକୁ ପଡ଼ିବନି, ସେବା ହେଲେ ଭାବିବାକୁ ପଡ଼ିବ।
ସେବା ସେବା ବୋଲି ଭାବିକିରି ହଁ କହିଲେ ଆଜ୍ଞାକାରୀ ହେଲେ ଆମକୁ ଆଶୀର୍ବାଦ ମିଳିବ। କେହି ଯଦି ଭୁଲ ମଧ୍ୟ କହୁଛି ବା କରୁଛି, ତେବେ ତାକୁ ଭୁଲ ବୋଲି କହି ଆଘାତ ଦେବା ପରିବର୍ତ୍ତେ ସାହାରା ଦେଇ ଶକ୍ତିଶାଳୀ କର। କିଏ ଭୁଲ କରୁଛି, ସିଏ ବି ଜାଣୁଛି ସେ ଭୁଲ କରୁଛି, ତ ଭୁଲ କରୁଛ ଭୁଲ କରୁଛ କହିକି ତା ମୁଣ୍ଡ ଭାରି କଲେ କ'ଣ ହେବ? ତା ଭିତରେ ଶକ୍ତି ଭର, ତାକୁ ଶକ୍ତିର ସହଯୋଗ ଦିଅ, ତାର ସହଯୋଗୀ ହୁଅ, ତେବେ ତାଠାରୁ ମଧ୍ୟ ସନ୍ତୁଷ୍ଟତା ରୂପୀ ଆଶୀର୍ବାଦ ମିଳିବ। ଯେଉଁମାନେ ଆଶୀର୍ବାଦ ନେବାରେ ମହାନ ହୋଇଥାନ୍ତି, ସେମାନେ ସ୍ୱତଃ ହିଁ ମହାନ ହୋଇଯାଆନ୍ତି। ଭୁଲକୁ ଭୁଲ ବୋଲି କହିବାନି, ସନ୍ତୁଷ୍ଟ ରହିବା, ତାହେଲେ ବାବା କ'ଣ କହିଲେ? ସେମାନେ ମହାନ ଆତ୍ମା ସ୍ୱତଃ ହୋଇଯିବେ। ସ୍ଲୋଗାନ: ହାର୍ଡ଼ ୱାର୍କର ଅର୍ଥାତ୍ କଠିନ ପରିଶ୍ରମୀ ହେବା ସହିତ ନିଜର ସ୍ଥିତିକୁ ମଧ୍ୟ ହାର୍ଡ଼ ଅର୍ଥାତ୍ ମଜବୁତ କରିବାର ଲକ୍ଷ୍ୟ ରଖ। ଶରୀର ଦ୍ୱାରା କଠିନ ପରିଶ୍ରମ କରୁଛୁ, ଇଏ ହେଲା ଶରୀର। ସେମିତି ମନର ସ୍ଥିତି ମଧ୍ୟ ଆମକୁ ଷ୍ଟ୍ରଙ୍ଗ ରଖିବାର ଅଛି। ଏଇଟା ଆମେ ଲକ୍ଷ୍ୟ ରଖିବା ଦରକାର। ଜିମ୍ ଯାଉଛୁ, ଏକ୍ସରସାଇଜ କରୁଛୁ, ବଡ଼ିଟା ପୁରା ଷ୍ଟ୍ରେନ୍ଥ ଆସୁଛି, ମାଇଣ୍ଡର ଷ୍ଟ୍ରେନ୍ଥ, ମାଇଣ୍ଡର ଷ୍ଟେବିଲିଟି।
ବଡ଼ିକୁ ମାଇଣ୍ଡ ଇଣ୍ଟରଲିଙ୍କଡ ଯେତେବେଳେ, କାହିଁକିନା ବାବା କହୁଛନ୍ତି ଏ ଶରୀର ହେଉଛି ଗୋଟେ ମନ୍ଦିର, ଏ ମନ୍ଦିରରେ ଆତ୍ମା ରହୁଛି, ତେଣୁ ଆତ୍ମା ଦେବତା। ତେଣୁ ମନ୍ଦିରରେ ଦେବତା ରହିଲେ ଭଲ ଗୋଟେ ଭଲ ଶୋଭା ପାଇବ।
ଶୋଭା ପାଇବ ଯେ ମନ୍ଦିର କରି ତା ଭିତରେ ଯଦି ରଖିବାନି ଦେବତା।
ଫାଷ୍ଟ ମନ୍ଦିର ବନାନ୍ତୁ ଅଟୋମେଟିକ। ତେଣୁ ଦିଟା ଜାଗା ପାଇଁ କାମ କରିବାକୁ ପଡ଼ିବ। ମନ୍ଦିର ପାଇଁ ଆତ୍ମା ଆଉ ଦେବତା ଦିଟା ଜାଗା ପାଇଁ ସେମିତି ପୁରୁଷାର୍ଥ କରିବାକୁ ପଡ଼ିବ।
ମୁଁ ପଚାରିଲି, ଫାଷ୍ଟ ଦେହ ନା ଫାଷ୍ଟ ଆତ୍ମା?
ମୁଁ କହିଲି ବାବାକୁ କଣ କହୁଛି?
ହଁ, ବାବା ପଚାରୁଛନ୍ତି, ଫାଷ୍ଟ ଦେହ ନା ଫାଷ୍ଟ ଆତ୍ମା? ଫାଷ୍ଟ ଆତ୍ମା। ଆତ୍ମା ଶକ୍ତିଶାଳୀ ବୋଲେ ଦେହ ଅସୁସ୍ଥ ଥିଲେ ଘୋଷାଡ଼ି ଘୋଷାଡ଼ି ସବୁ ସେବା କରିଦିଅ। ଦେହ ଶକ୍ତିଶାଳୀ ଥାଉ, ଆତ୍ମାର ଯଦି ଷ୍ଟେବିଲିଟି ନାହିଁ, କରିପାରିବ ସେବା? ମେଇନ୍ ହେଲା ମନୋବଳ। ମନୋବଳ।
ତାହେଲେ ଶରୀର ପାଇଁ କିଛି କରିପାରିବି, ମାନେ କିଛି ବି ଫିଜିକାଲ ଏକ୍ସରସାଇଜ କିଛି କରିପାରିବି?
କର, ଭଲରେ କର, ବହୁତ ଟାଇମ୍ ଦିଅ, ଫିଜିକାଲ ଏକ୍ସରସାଇଜ କର, ଜିମ୍।
ବହୁତ କଲେ ତ ହବନି ପୁରା, ଯେତିକି ଦରକାର ଯେତିକି ନିଡେଡ।
ସେମିତି ଆତ୍ମା ପାଇଁ ମଧ୍ୟ ଯେତିକି ନିଡେଡ୍ ସେତିକି
ଧୀରେ ଧୀରେ ପାଇଁ ଯେତିକି ନିଡେଡ୍ ସେତିକି କରିବା। ଆତ୍ମା ପାଇଁ ତ ବହୁତ କରିବାର ଅଛି।
କିନ୍ତୁ ଆମେ କରୁଛେ କି ଶରୀର ପାଇଁ ଯେତିକି ଧ୍ୟାନ ଦଉଛୁ? ହଁ ହଁ।
ଯାହା ବି ଆପଣ ଯାହାକୁ ଦେଖୁଛନ୍ତି, ଆମେ କଣ କରୁଛନ୍ତି? ଶରୀର ପାଇଁ ସବୁ କରୁଛନ୍ତି, କିନ୍ତୁ ମନ ବୁଦ୍ଧି ସଂସ୍କାର ପାଇଁ କିଛି କରୁନାହାନ୍ତି, ଆତ୍ମା ପାଇଁ କିଛି କରୁନାହାନ୍ତି।
ସେଥିପାଇଁ ଛୋଟ ଛୋଟ କଥାରେ ଆମେ ଡିଷ୍ଟର୍ବ କାହିଁକି ହଉଛୁ? ଆତ୍ମା ପାଇଁ କିଛି କରୁନୁ ବୋଲି ନା। ଆଉ କିନ୍ତୁ
ସେଇଟା ବି କହୁଛନ୍ତି କେବଳ ମନ ଯୋଉ ଶରୀର ପାଇଁ କରୁଛ, ତ ଆତ୍ମା ପାଇଁ କର। ଅଧିକ ସମୟ ଦଉଛ ଶରୀର ପାଇଁ।
ଆମେ ଅଧିକ ଇମ୍ପୋର୍ଟାନ୍ସ ଦଉଛେ ଶରୀରକୁ।
ଖାଇବା, ରୋଜଗାର କରିବା, କାମ କରିବା, ସବୁ ଶରୀର ପାଇଁ, ପିନ୍ଧିବା କରିବା ସବୁ।
ବାବା କହୁଛନ୍ତି ନା, କଠିନ ପରିଶ୍ରମ ହେବା ସହିତ ନିଜର ସ୍ଥିତିକୁ ମଧ୍ୟ ମଜବୁତ କରିବାର ଲକ୍ଷ୍ୟ ରଖ। ଅବ୍ୟକ୍ତି ସାରା ନିଜ ପ୍ରତି ଏବଂ ସମସ୍ତଙ୍କ ପ୍ରତି ନିଜର ସଂକଳ୍ପ ଦ୍ୱାରା ଯୋଗର ଶକ୍ତି ଗୁଡ଼ିକୁ ପ୍ରୟୋଗ କର। ଯୋଗର ପ୍ରୟୋଗ କରିବାର ଅର୍ଥ ହେଲା ନିଜର ଶୁଦ୍ଧ ସଂକଳ୍ପର ପ୍ରୟୋଗ, ନିଜର ଶରୀର ଉପରେ, ମନ ଉପରେ, ସଂସ୍କାର ଉପରେ ଅନୁଭବ କରି ଆଗକୁ ବଢ଼ି ଚାଲିବା। ଶୁଦ୍ଧ ସଂକଳ୍ପର ପ୍ରୟୋଗ ମନ ଉପରେ କର, ନିଜ ଶରୀର ଉପରେ କର ଏବଂ ନିଜର ସଂସ୍କାର ଉପରେ ମଧ୍ୟ ଶୁଦ୍ଧ ସଂକଳ୍ପର ପ୍ରୟୋଗ କରିବାର ଅଛି। ସଂସ୍କାର ଆମକୁ ଧୋକା ଦେଉଛି ନା, ଏ ସଂସ୍କାର ଉପରେ ଶୁଦ୍ଧ ସଂକଳ୍ପ ପ୍ରୟୋଗ କଲେ ହିଁ ଆମେ ଆଗକୁ ବଢ଼ିପାରିବା। ଆମ ଲାଇଫ୍ର ମେନ୍ ଅବଷ୍ଟ୍ରାକଲ୍ ଆମର ପୁରୁଣା ସ୍ୱଭାବ ସଂସ୍କାର, ତାକୁ ପରିବର୍ତ୍ତନ କଲେ ହିଁ ଆମେ ଆଗକୁ ବଢ଼ିପାରିବା। ପକ୍କା ହେଇଯାଇଛି ନା, ଏଥିରେ ଅନ୍ୟ କାହାକୁ ଦେଖନି, ଇଏ କ'ଣ କରୁଛି, ଇଏ ତ ଏଭଳି କରୁନି, ପୁରୁଣା ମାନେ କରୁଛନ୍ତି ନା ନାହିଁ, ଏସବୁ ଦେଖନି। ଏ କରୁନି ସେ କରୁନି, ପୁରୁଣା ମାନେ କରୁଛନ୍ତି ନା ନାହିଁ, କାହାକୁ ଦେଖନି। ମୁଁ ଖାଇଲେ ମୋ ପେଟ ପୁରିବ, ମୁଁ କଲେ ମୋର ପୁଣ୍ୟର ଖାତା ଜମା।
ନା ବାବା ବି ମୁରଲୀରେ କହୁଛନ୍ତି, ମତଲବ ପୁରୁଣା ମାନଙ୍କ ଠାରୁ ନୂଆ ମାନେ ବହୁତ ତୀବ୍ର ଗତିରେ ଯାଉଛନ୍ତି, ନିଜେ ବାବା ମୁରଲୀରେ କହିଛନ୍ତି ମଧ୍ୟ।
ତ କରିବା ଦରକାର, କାହାକୁ ନ ଦେଖିରି ଯିଏ କରିବ ସେ ପାଇବ। ପ୍ରଥମେ ମୁଁ ଏ ଅନୁଭବରେ ଆଗକୁ ଚାଲିଯିବି, କାହିଁକି ନା ଏହା ନିଜର ଆନ୍ତରିକ ପୁରୁଷାର୍ଥର କଥା। ମୁଁ ଅନୁଭବ କଲେ ଆଗକୁ ବଢ଼ିବି, ଏଇଟା ଆନ୍ତରିକ ପୁରୁଷାର୍ଥର କଥା। ଯେତେବେଳେ ଏଇଭଳି ବ୍ୟକ୍ତିଗତ ରୂପରେ ଏହି ପ୍ରୟୋଗ କରିବାରେ ଲାଗି ପଡ଼ିବ ଏବଂ ତାକୁ ବୃଦ୍ଧି କରି ଚାଲିବ, ସେତେବେଳେ ପ୍ରତ୍ୟେକଙ୍କର ଶାନ୍ତିର ଶକ୍ତିର ପ୍ରଭାବ ସଂଗଠିତ ରୂପରେ ବିଶ୍ୱ ଉପରେ ପଡ଼ିବ। ବ୍ୟକ୍ତିଗତ ରୂପରେ କରିବା, କାହାକୁ ଦେଖିବା ନାହିଁ, ମୋତେ କରିବାର ଅଛି, ମୋତେ ଆଗକୁ ବଢ଼ିବାର ଅଛି। ତ ସମସ୍ତେ ଯଦି ଏମିତି ଭାବିବେ ମୋତେ କରିବାର ଅଛି, ମୋତେ ଆଗକୁ ବଢ଼ିବାର ଅଛି, କାହାକୁ ଦେଖିବାର ନାହିଁ, ତା ସମସ୍ତଙ୍କର ଶାନ୍ତିର ପ୍ରଭାବ ବିଶ୍ୱ ଉପରେ ପଡ଼ିବ, ବିଶ୍ୱ ପରିବର୍ତ୍ତନ ନିଶ୍ଚୟ ହେବ। ଆଚ୍ଛା, ଓମ୍ ଶାନ୍ତି।